ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଆଜି ଏକ ବିଶେଷ ପ୍ରସଙ୍ଗ ଉପରେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି। ପୁନର୍ଜନ୍ମର କାହାଣୀ। ଆପଣ ବିଶ୍ୱାସ କରନ୍ତି କି ପୂର୍ବ ଜନ୍ମ ଅଛି? ଆପଣ ବିଶ୍ୱାସ କରନ୍ତି କି ପୂର୍ବ ଜନ୍ମରେ ଆପଣ ଆଉ କିଛି ଥିଲେ? ଏଭଳି ଏକ କାହାଣୀ ମାଲକାନଗିରିର କୁନି ଝିଅ ନୀଳିମା ସରକାର, ଯିଏ କହୁଛି ପୁନର୍ଜନ୍ମର କାହାଣୀ। ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ନୀଳିମା ସରକାରଙ୍କ କଥା। ମାଲକାନଗିରିର MV 75 ଗାଁର କାହାଣୀ ନୀଳିମା ସରକାରଙ୍କର। ଦେଖନ୍ତୁ ନୀଳିମା ସରକାର କିଭଳି କହୁଛନ୍ତି ପୁନର୍ଜନ୍ମର କାହାଣୀ।
ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର MV 75 ଗାଁର ଏହି ଝିଅଟି ପଛରେ ରହିଛି ଏହି ଅଦ୍ଭୁତ କାହାଣୀ। ସେ କାହାଣୀ ପୁନର୍ଜନ୍ମର। ବିଜ୍ଞାନ ଯୁଗରେ ଏହା ହୁଏତ ଅବିଶ୍ୱାସ ଲାଗିପାରେ, ପ୍ରଶ୍ନ ଉଠିପାରେ ସତରେ କ'ଣ ଏହା ସମ୍ଭବ? ହେଲେ ସପ୍ତମ ଶ୍ରେଣୀରେ ପଢୁଥିବା ଏହି ଝିଅ ପାଇଁ ଏସବୁ କିଛି ମାନେ ରଖେନା। ବିଜ୍ଞାନ ଯୁଗର ଯାବତୀୟ ହଁ ନା ଭିତରେ ବେଳେବେଳେ ସତ ଲାଗେ ଏହି ଝିଅଟିର ଲୋମଟାଙ୍କୁରା କାହାଣୀ। ଏ ଝିଅଟି ହେଉଛି ମାଲକାନଗିରି MV 75ର ନୀଳିମା ସରକାର। ବୟସ ପାଖାପାଖି 12 ବର୍ଷ। ନୀଳିମାର କାହାଣୀ ହୁଏତ ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, ଲାଗିପାରେ ଆଇମା କାହାଣୀର କୌଣସି ଚରିତ୍ର ପରି। ହେଲେ ନୀଳିମାଙ୍କ ସହ ଯୋଡ଼ି ହୋଇଥିବା ପ୍ରତିଟି ବ୍ୟକ୍ତିର କଥା ଶୁଣିବା ପରେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଭାବିବାକୁ ବାଧ୍ୟ ହେବେ ପୁନର୍ଜନ୍ମ ସତରେ କ'ଣ ସମ୍ଭବ? ଯେଉଁ ପୁନର୍ଜନ୍ମ ଆଜି ବି ରହସ୍ୟର କୁହେଳିକା ଭିତରେ, ବିଜ୍ଞାନ ଯାହାର ସଂଜ୍ଞା ନିରୂପଣ କରିପାରିନି, ନୀଳିମାଙ୍କ ପାଇଁ ତାହା ଆଣିଦେଇଛି ନୂଆ ପରିଚୟ ଓ ନୂଆ ପରିବାର। 18 ବର୍ଷ ତଳେ ନିକଟସ୍ଥ ଏକ ଗାଁରେ ଯେଉଁ 2.5 ବର୍ଷ ଝିଅର ମୃତ୍ୟୁ ଘଟିଥିଲା, ସେ ହେଉଛି ମମତା। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ମମତା ହିଁ ନୀଳିମା? ନୀଳିମାଙ୍କ ରୂପରେ ମମତାଙ୍କର ପୁନର୍ଜନ୍ମ ହୋଇଛି? ଏସବୁ ପ୍ରଶ୍ନର ଉତ୍ତର ହୁଏତ କାହାରି ପାଖରେ ନାହିଁ। ହେଲେ ଏହି ଦୁଇ ପରିବାର ପାଇଁ ନୀଳିମା ହିଁ ମମତା ଆଉ ମମତା ହିଁ ନୀଳିମା। ବିଜ୍ଞାନର ସବୁ ନିୟମ ବ୍ୟାଖ୍ୟା ସତେ ଯେପରି ଫେଲ୍ ମାରିଯାଇଛି ଏହି ଦୁଇ ପରିବାର ପାଇଁ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଏକ ପୁନର୍ଜନ୍ମର କାହାଣୀ, ନୀଳିମା ସରକାରଙ୍କ କାହାଣୀ, ଯିଏ କହୁଛନ୍ତି ନିଜ ପୁନର୍ଜନ୍ମର କଥା। MV 75 ଗାଁରେ 2003 ମସିହାରେ ନୀଳିମା ସରକାରଙ୍କର ଜନ୍ମ। 1985 ମସିହାରେ ଏକ ଝିଅ ମମତା, ଯିଏ MV 10ରେ ଜନ୍ମଗ୍ରହଣ କରିଥିଲେ ଏବଂ କୂଅରେ ପଡ଼ି ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ନୀଳିମା ନାମରେ ଜନ୍ମ ହୋଇଥିବା ଝିଅଟି କହୁଛି, ମୁଁ ନୀଳିମା ନୁହେଁ, ମୁଁ ମମତା। ମୋର ମୃତ୍ୟୁ ହୋଇଥିଲା 18 ବର୍ଷ ତଳେ। 2003ରେ ଜନ୍ମ ନେଇଥିଲେ ନୀଳିମା MV 75ରେ। ଦେଖନ୍ତୁ ଏ କାହାଣୀ, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ।
ମାଲକାନଗିରି MV 75 ବଡ଼ମୂଲକ ଘେରା ଆଦିବାସୀ ଗାଁ। ବଙ୍ଗାଳୀ ଶରଣାର୍ଥୀଙ୍କ ପାଇଁ ତିଆରି ହୋଇଥିବା ମଡେଲ ଭିଲେଜ। ଏଠାରେ ରହୁଥିବା ନୀଳିମା ସରକାରର କାହାଣୀ କୌଣସି ପହେଲିଠାରୁ ବି କିଛି କମ୍ ନୁହେଁ। ପୁନର୍ଜନ୍ମର କାହାଣୀ କହନ୍ତି ନୀଳିମା। ଗତ ଜନ୍ମର ବାପା ମା ଓ ନିଜ ମୃତ୍ୟୁର କାହାଣୀକୁ ବି ବଖାଣନ୍ତି।
ମୋ ନାଁ ଥିଲା ମମତା ସିଲ୍।
ମୁଁ କୂଅରେ ପଡ଼ିଯାଇଥିଲି, ଖେଳିଥିଲି, ସେ ମରିଯାଇଥିଲି। ତାପରେ କେତେ ଦିନ ପରେ ମୁଁ MV 75କି ଆସି ଜନ୍ମ ନେଇଥିଲି। ମୋର ଯେତେବେଳେ 2.5 ବର୍ଷ ହେଲେ ମୁଁ ସେତେବେଳେ କହିଲି ମୋ ମା ଅଛି, ମୋ ବାପା ଅଛି, ମୋ ଦାଦା ଅଛି।
ব্যাঙ ধরছিলে।
ব্যাঙ ধরছিলে? তোর ব্যাঙে কি করছে?
ব্যাঙে
হ্যাঁ।
ନୀଳିମାଙ୍କୁ ଯେତେବେଳେ ମାତ୍ର 2.5 ବର୍ଷ ହୋଇଥିଲା, ସେ କହିବାକୁ ଆରମ୍ଭ କରିଥିଲା ପୁରୁଣା ଜନ୍ମର କଥା। ଜନ୍ମ କଲା ବାପା ମାଙ୍କୁ କହିଥିଲା ସେ ଆଉ କାହାର ଝିଅ, ତା ନାଁ ମମତା। କୂଅରେ ପଡ଼ି ସେ କିପରି ମରିଥିଲା ଆଉ ଦୀର୍ଘ ବର୍ଷ ପରେ ତାର ପୁନର୍ଜନ୍ମ ହୋଇଛି, ଏପରି ନାନା କଥା। କୁନି ଝିଅର ଏହି କଥା ଶୁଣି ବାପା ମା ଆଶ୍ଚର୍ଯ୍ୟ ହୋଇଥିଲେ। ଝିଅ କହୁଥିବା ମମତାର ପରିବାର ବାବଦରେ ଖୋଜ ଖବର ନେବା ଆରମ୍ଭ କରିଥିଲେ।
ଯେତେବେଳେ ମୋର ଝିଅର 2.5 ବର୍ଷ ବୟସ, ସେତେବେଳେ ସେ କହୁଛି ମୋର ମା ଅଛି, ବାପା ଅଛି। କେଉଁଠି ଅଛି? ନାଇଁ, ସେ 10 ନମ୍ବର ଅଛି, ଏମିତି କହିଲା। ଫାଷ୍ଟରେ କହିଲା, ମାନେ ସେ ଟିକେ ଖୋଜାଖୋଜି କଲି, ତାଙ୍କ ମା ପାଖରେ ଯାଇକରି ପଚାରିଲା, ଏମିତି ସେ ଗୋଟେ ଝିଅ ମଲା ତୁମର, ସେଟା ସେ MV 75ରେ ଜନ୍ମ ନେଲା ପରେ ତାର ମା ହେଲା ଏଠି। ତ ସେବେଠୁ ଏବେ ପର୍ଯ୍ୟନ୍ତ ଆମେ ମାନେ ସେ ନିଜ ପରିବାର ହିସାବରେ ରହୁଛି ସମସ୍ତେ। ସେ ଯା ଆଶା, ସେ ଯେତେବେଳେ ସେଠି ଯାଉଛି ଯାଉଛି, ମୁଁ କହୁଛି ସେ ବାଧା ନାହିଁ।
କିଛି ଦିନ ପରେ ସତ ହୋଇଥିଲା ନୀଳିମାର କଥା। ମମତାର ପରିବାରକୁ ସେମାନେ ପାଇଥିଲେ MV 10ରେ। ମେଳ ଖାଇଥିଲା ସବୁ ଘଟଣା। ନୀଳିମା ଚିହ୍ନି ପାରିଥିଲା ପୁରୁଣା ଘର, ବାପା ମା, ଦାଦା ସମସ୍ତଙ୍କୁ। ସେମାନେ ବି ନୀଳିମାକୁ ଝିଅ ବୋଲି ଆପଣେଇ ନେଇଥିଲେ। ଏବେ ନୀଳିମାର ପରିଚୟ ସହ ଯୋଡ଼ି ହୋଇଯାଇଛି ଆଉ ଏକ ନାଁ। MV 75ର ନୀଳିମା ପାଲଟି ଯାଇଛି MV 10ର ମମତା। ସାଙ୍ଗସାଥି ବି ଡାକନ୍ତି ସେଇ ନାଁରେ।
ମୋର ପୁନଃ ଝିଅ ଜନ୍ମ ହେଇଥିଲା, କହିଲା ଯେ ମୋର ବାପା ମା ଅଛି আমার, সেটা নিয়ে চলো, নাহলে আমি আবার জলে ডুবে মরে যাবো। তারপরে এই জায়গায় নিয়ে গেছি, এখন আমরা সব ভালো ভালো আছি।
ଯେତେବେଳେ ଛୋଟ ଥିଲା ସେତେବେଳୁ କହୁଛି ପୁନର୍ଜନ୍ମ ଅଛି ବୋଲି, ମୁଁ ଆଗରୁ ଜନ୍ମ ନେଇଥିଲି, ଏବେ ଆଉଥରେ ଜନ୍ମ ନେଇଛି ବୋଲି। ତ ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ସତ ମଧ୍ୟ ଲାଗୁଛି। ତା ଆଗ ମା ବାପା ମଧ୍ୟ ଆସିକି ଦେଖୁଛନ୍ତି।
ସାରା ଦେଶରେ ପୁନର୍ଜନ୍ମର ଅନେକ ଉଦାହରଣ ରହିଛି ସତ, ତେବେ ଏହି ପୁନର୍ଜନ୍ମ ପ୍ରସଙ୍ଗକୁ ବାରମ୍ବାର ଅସ୍ୱୀକାର କରିଆସୁଛି ବିଜ୍ଞାନ ଓ ଗବେଷକମାନେ। ତେବେ ମାଲକାନଗିରି ଜିଲ୍ଲାର ନୀଳିମା ସରକାରଙ୍କ ପୁନର୍ଜନ୍ମ ଘଟଣା ପୁଣି ଏକ ନୂତନ ବିତର୍କ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ନୀଳିମା ସରକାର MV 10 ଗାଁର ଯେଉଁ ଚିତ୍ର ପ୍ରଦାନ କରନ୍ତି, 2.5 ବର୍ଷର ଛୁଆ ଯେଉଁ କାହାଣୀ କହୁଥିଲା ତାର ସାମଞ୍ଜସ୍ୟ ମିଳିଥିଲା ସେଇ ଗାଁରେ, ସେଇ କୂଅ, ଯେଉଁ କୂଅରେ ପଡ଼ି ନୀଳିମା ବା ସେଦିନର ମମତା ମୃତ୍ୟୁବରଣ କରିଥିଲା, ସେ କାହାଣୀ ଏବେ ବି ଘଟଣା ସହିତ ବାସ୍ତବତା ସହିତ ଏକ ସାମଞ୍ଜସ୍ୟ ରଖେ। ଆପଣଙ୍କୁ ନେଇଯିବା ପାଇଁ ଚାହିଁବୁ MV 10କୁ, ଯେଉଁଠି ନୀଳିମା ମମତା ହୋଇ ଜନ୍ମ ହୋଇଥିଲା ଏବଂ କୂଅରେ ପଡ଼ି ମୃତ୍ୟୁବରଣ କରିଥିଲା।
MV 75ରୁ MV 10 ପାଖାପାଖି 50 କିଲୋମିଟରର ବାଟ। ନୀଳିମାଙ୍କୁ ଭେଟି ପୁନର୍ଜନ୍ମର ଏହି ଭିନ୍ନ କାହାଣୀ ଶୁଣିବା ପରେ କନକ ନ୍ୟୁଜ୍ ପହଞ୍ଚିଥିଲା MV 10 ଗାଁରେ, ଯେଉଁଠି ରୁହନ୍ତି ମମତାଙ୍କ ପରିବାର। ମମତା, ଯିଏ 2.5 ବର୍ଷ ବୟସରେ କୂଅରେ ପଡ଼ି ପ୍ରାଣ ହରାଇଥିଲେ। ଏହି ଘଟଣା ଘଟିଥିଲା 1985 ମସିହାରେ। ଦୀର୍ଘ ବର୍ଷ ପରେ ଝିଅ ମମତାର ଅନ୍ୟ ଏକ ପରିବାରରେ ପୁନର୍ଜନ୍ମ ହୋଇଛି ବୋଲି ବିଶ୍ୱାସ କରନ୍ତି ବାପା ମା।
83 সালে আমার এক মেয়ে হয়েছিল, তার নাম ছিল মমতা। 2.5 বছর পরে আমার মেয়েটা মারা যায়। মারা যাওয়ার পরে সে যে জন্ম নিয়েছে, 20 বছর পরে যেয়ে আমি সেই খবর পাই যে আর এক জায়গায় জন্ম নিয়েছে।
সেই জায়গার থেকে এসে আমাদের সাথে মিলমিশ হয়েছে।
ଖୋକନଙ୍କ ପରିବାର ପାଇଁ ଏବେ ନୀଳିମା ହିଁ ମମତା। ଝିଅକୁ ପୁଣି ଥରେ ପାଇଥିବାରୁ ସେମାନଙ୍କ ଖୁସି ବି ଅନେକ। ନୀଳିମା MV 75ରେ ରହୁଥିଲେ ବି ବରାବର ଆସନ୍ତି MV 10କୁ। ପୂଜା ପାର୍ବଣ ହେଉ ଅବା ଛୁଟି, ସମୟ ପାଇଲା ମାତ୍ରେ ନୀଳିମା ଧାଇଁ ଆସନ୍ତି ତାଙ୍କର ଏହି ଦ୍ୱିତୀୟ ପରିବାର ପାଖକୁ।
কত বছরে বাচ্চা কাচ্চা হয়েছে, তাও তো আসতে হতো আসেনি। সেই ছেঁড়া কাটা করে দৌড়াইছি সারা রাত। আমার দ্বারা ছিল, মা মা করে ডাকছে, দুধ খাইছে। তারপরে কয় কি মা আমি তোমার ছাড়া আর যাবো না। তারপর আমাকে এই জায়গায় নিয়ে এসেছি। আমাকে এই জায়গায় আনলি, সব সময় খায়, ভাত টাত খায়, কথা টথা কয়। তারপরে আসা যাওয়া করি, আর কি করব।
MV 10 ନୀଳିମାଙ୍କୁ ଦେଇଛି ନୂଆ ପରିଚୟ, ମିଳିଛି ନୂଆ ପରିବାର। ଏହି ପରିବାର ବି ତାଙ୍କୁ ଆପଣେଇ ନେଇଛି, ଢାଳି ଦେଇଛି ମମତାଙ୍କ ପାଇଁ ବାକି ରହିଯାଇଥିବା ମମତା ଟିକକୁ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିନ୍ଦୁ ଶାସ୍ତ୍ର କହେ ଆତ୍ମାର ମୃତ୍ୟୁ ହୁଏନି, ଆତ୍ମା କେବଳ ଶରୀର ବଦଳାଏ। ଅର୍ଥାତ୍ ଗୋଟିଏ ଆତ୍ମା ଆଉ ଗୋଟିଏ ଶରୀରରେ ପୁନର୍ଜନ୍ମ ନିଏ। ଏକଥା ନୀଳିମା ସରକାରଙ୍କ କ୍ଷେତ୍ରରେ ଘଟିଛି କି? ଏକବିଂଶ ଶତାବ୍ଦୀର ଏହି ବୈଜ୍ଞାନିକ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ସମୟ ଉପରେ ଆମେ କେବଳ ବିଶ୍ୱାସ କରିବୁନି ପୁନର୍ଜନ୍ମ ଥାଏ କି ନଥାଏ, କାରଣ ବିଜ୍ଞାନ ଏହାକୁ ସ୍ୱୀକୃତି ଦିଏନି। କିନ୍ତୁ ଅନେକ ବିଶ୍ୱାସ କରନ୍ତି ଯେ ପ୍ରକୃତରେ ଆତ୍ମା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଏ। ଗୋଟିଏ ମଣିଷ କ୍ଷେତ୍ରରେ ପୁନର୍ଜନ୍ମର କଥା କହିବା ହୁଏତ ସମ୍ଭବ ହୋଇପାରେ। ଏ ସମ୍ପର୍କରେ ଅନେକଙ୍କର ମଧ୍ୟ ବିଶ୍ୱାସ ରହିଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଯେତେବେଳେ ନୀଳିମା ସରକାରର ବୟସ ହୋଇଥିଲା 2.5 ବର୍ଷ, ସେତେବେଳେ ସେ କିଭଳି କଥା କହିବା ଆରମ୍ଭ କଲା ଏବଂ ନିଜର ପୁନର୍ଜନ୍ମର କଥା ନିଜ ବାପା ମାଆଙ୍କ ଆଗରେ କହିଲା। ଦେଖନ୍ତୁ ଏ ରିପୋର୍ଟ।
ନୀଳିମା ଜନ୍ମ ହୋଇଥିଲେ 2003 ମସିହାରେ। ଯେତେବେଳେ 2.5 ବର୍ଷ ହୋଇଥିଲା, ସେ କହୁଥିଲା ନିଜର ପୁନର୍ଜନ୍ମର କଥା, କହୁଥିଲା ଆଉ ଗୋଟିଏ ପରିବାରର କାହାଣୀ। 9 ବର୍ଷ ତଳର ସେଇ ଭିଡିଓ ରହିଛି କନକ ନ୍ୟୁଜ୍ ପାଖରେ। ଦେଖନ୍ତୁ କୁନି ଝିଅ ନୀଳିମା କିପରି ଖନେଇ ଖନେଇ କହୁଛି ପୁନର୍ଜନ୍ମର କାହାଣୀ।
ব্যাঙ ধরছিল।
ব্যাঙ ধরছিলে? তোর ব্যাঙে কি করছে?
ব্যাঙে ধরতে দিলে করে।
হ্যাঁ, ব্যাঙে ধরছে? তোমার কিডা দেখিল?
আমার মানতে দেখতে আবার মানতে ডাকতেছিল আমাদের।
হ্যাঁ,
କୁନି ନୀଳିମାର ପାଟିରେ ସେଇ କୂଅର କଥା, ଯେଉଁଠି ପଡ଼ି ମମତାର ମୃତ୍ୟୁ ହୋଇଥିଲା। ଅସ୍ପଷ୍ଟ ଶବ୍ଦରେ ଅଲଗା ପରିବାର ଓ ମମତାର ବାପା ମାଙ୍କ କଥା।
মানুষ তোমার দেখছিল?
হ্যাঁ।
তো তুমি ওঠোনি কেন?
তো আমার উঠেই দেবে না।
উঠে দেবে না?
9 ବର୍ଷ ତଳର ଏଇ ଚିତ୍ର ବୟାନ କରୁଛି ପୁନର୍ଜନ୍ମର ପୁରା କାହାଣୀ। ଏଇ କୁନି ଝିଅର କଥା ପରେ ଜନ୍ମ କଲା ବାପା ମା ଆରମ୍ଭ କରିଥିଲେ ଝିଅଟି କହୁଥିବା ସେଇ ଗାଁ ଓ ପରିବାରର ସନ୍ଧାନ। ବେଶ କିଛି ଦିନ ପରେ ମିଳିଥିଲା MV 10ରେ ଥିବା ଏଇ ଠିକଣା, ଯେଉଁଠି ଥିଲା ସେଇ କୂଅ ଏବଂ ଥିଲା ସେଇ ପରିବାର।
ମୁଁ ଆଗରୁ ଗୋଟେ ଜାଗାରେ ଜନ୍ମ ହେଇଥିଲି। ମୋତେ ସାହିର ପିଲାମାନେ ପେଲିକିରି କୁଆଁ ଭିତରେ ପକାଇଦେଲେ, ମୁଁ ମରିଗଲି। ତାପରେ ଏଇଠି ମୁଁ ଆସିକିରି ଜନ୍ମ ହେଲି। ହେଲେ ଆମେ ମଧ୍ୟ ତାକୁ ପଚାରିଲି କେଉଁ ଗାଁ, ନାଇଁ କହିଲା 64। ହଁ, ତାପରେ ଏମାନେ ବି ସେଇଠି ଯାଇକରି ତଦନ୍ତ କଲେ ଏଇ କଥା ସତ ନା ମିଛ, କିନ୍ତୁ ଦେଖାଗଲା ପ୍ରକୃତ ସତ କଥା।
ବିଜ୍ଞାନରେ ପୁନର୍ଜନ୍ମ ବାବଦରେ ପ୍ରମାଣ ନଥିଲେ ବି ପୌରାଣିକ କଥାବସ୍ତୁରେ ପୁନର୍ଜନ୍ମ ବାବଦରେ ତଥ୍ୟ ମିଳେ। ଏହା କେତେ ସତ କେତେ ମିଛ ସେ ନେଇ ପ୍ରମାଣ ନାହିଁ। ହେଲେ ମାଲକାନଗିରି ଅଞ୍ଚଳର ଝିଅ ନୀଳିମାର କାହାଣୀ ପୁନର୍ଜନ୍ମ ବାବଦରେ ଏକ ନୂଆ ଫର୍ଦ୍ଦ ଖୋଲି ଦେଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସତରେ ପୁନର୍ଜନ୍ମ ସମ୍ଭବ କି? ଏ ସମ୍ପର୍କରେ ବିତର୍କ କରିବା ପାଇଁ ମୋ ସହିତ କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର LP Singh, Lambodar Prasad Singh, ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଏବଂ ପ୍ରଫେସର ପ୍ରତାପ ରଥ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ଆପଣଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଚାହିଁବୁ, ଯାହା ଦର୍ଶକମାନେ ଅପେକ୍ଷା କରିଛନ୍ତି ଯେ ଏ କାହାଣୀ ଆପଣଙ୍କୁ କେତେ କନଭିନ୍ସ କରୁଛି, ପ୍ରକୃତରେ ଏ କାହାଣୀ ପଛରେ କିଛି ସତ୍ୟତା ଅଛି କି, କେତେ ଦୂର ଆପଣ ନିଜେ କନଭିନ୍ସ? ଆପଣ ପୁରା ଷ୍ଟୋରି ଦେଖୁଥିଲେ, କାହାଣୀ ଦେଖୁଥିଲେ, ଗତ 15 ମିନିଟ୍ ଭିତରେ ଆମେ ଯେଉଁ କାହାଣୀ କହୁଥିଲୁ ନୀଳିମା ସରକାରଙ୍କ କାହାଣୀ, କେତେ କନଭିନ୍ସ ଆପଣ?
ମୋ କନଭିକ୍ସନ୍ ଉପରେ ନିର୍ଭର କରୁନି। କଥାଟା ହେଉଛି, ଘଟଣାସ୍ଥଳରେ ଯାଇକି ତଦନ୍ତ କରିଛନ୍ତି ଯଦି ଆପଣମାନେ ହିଁ ସେ ଏମ୍ପିରିକାଲ ଷ୍ଟଡିଜ୍ କରିବେ ଓ ଆମକୁ ଯେଉଁ ଖବର ଦେଇଛନ୍ତି ତାରି ଉପରେ ନିର୍ଭର କରି ଆମେ ଯାହା କଥାବାର୍ତ୍ତା ହେବା। କାରଣ ଏଠି କିଛି ମାନେ ଆବଶ୍ୟକତା ନାହିଁ, ଆସମ୍ପସନ୍ର ଆବଶ୍ୟକତା ନାହିଁ। ପୁନର୍ଜନ୍ମ ଥିଓରି ବହୁ ପ୍ରକାରେ ଅଛି, ବହୁ ବିଭିନ୍ନ ଧର୍ମରେ, ବିଭିନ୍ନ ସମ୍ପ୍ରଦାୟରେ ପୁନର୍ଜନ୍ମ ବିଶ୍ୱାସ ଅଛି। କେବଳ ବାଇବ୍ଲିକାଲ ଧର୍ମ, ଇହୁଦୀ, ଖ୍ରୀଷ୍ଟିଆନ, ଇସଲାମ, ୟାର ଦେହରେ ପୁନର୍ଜନ୍ମ ନାହିଁ, କିନ୍ତୁ କେତେକ ସେକ୍ସନରେ ଅଛି। କିନ୍ତୁ ସମଗ୍ର ପୃଥିବୀର ଆଦିବାସୀ ଜଗତରେ ପୁନର୍ଜନ୍ମ ବିଶ୍ୱାସ ରହିଛି, ହିନ୍ଦୁମାନଙ୍କର ରହିଛି, ବୌଦ୍ଧମାନଙ୍କର ରହିଛି।
ଆକୁ ବୈଜ୍ଞାନିକ ସିଦ୍ଧାନ୍ତ ବଳରେ ପ୍ରମାଣ କରିହେବ କି ପୁନର୍ଜନ୍ମ ଅଛି ବୋଲି?
ସିଦ୍ଧାନ୍ତ ପ୍ରମାଣ ହେଇଛି, ବହୁ ବହୁ ବଡ଼ ବଡ଼ ଗ୍ରନ୍ଥ ସବୁ ଅଛି। ବହୁତ ମାନେ ଷ୍ଟାଟିଷ୍ଟିକାଲ ଆକ୍ରସ୍ ଦ ମାନେ ସବୁ ରିଲିଜନର ସବୁ ଇଏ ଉପରେ ବିରାଟ ଗ୍ରନ୍ଥ ସବୁ ଅଛି, ଷ୍ଟେଫେନସନର ବହି ସବୁ ଅଛି।
ହଁ, ନାଇଁ, କେବଳ ଧାର୍ମିକ ଗ୍ରନ୍ଥରେ ଏକଥା ରହିଛି ନା ବୈଜ୍ଞାନିକ ସିଦ୍ଧାନ୍ତରେ ରହିଛି?
ନା, ବୈଜ୍ଞାନିକ ଗ୍ରନ୍ଥରେ।
ତ ଏଇ ନୀଳିମା ସରକାର, ମମତା ଆଉ ନୀଳିମା ସରକାର, ଆପଣ ଭାବୁଛନ୍ତି ଏ ଘଟଣା ସମ୍ଭବ ହେଇପାରେ?
ସମ୍ଭବ ହେଇପାରେ, ଅସମ୍ଭବ କ'ଣ?
ଏ ଘଟଣାର କୋଉ ଦିଗଟି ଉପରେ ଆପଣଙ୍କର ସନ୍ଦେହ ରହୁଛି ନା ପୁରା ଆପଣ 100% କନଭିନ୍ସ?
ନାଇଁ, ମୁଁ ତ ନିଜେ ରିସର୍ଚ୍ଚ କରିନାହିଁ, ତେଣୁ ୟା ବିଷୟରେ ଯେଉଁ ସନ୍ଦେହ ମୋର ହନ୍ତା ସେ ରିସର୍ଚ୍ଚରୁ ବାହାରେ ସନ୍ଦେହ। କାରଣ ଏକ୍ସପେରିମେଣ୍ଟ, ଅବଜରଭେସନ, ଇନଫରେନ୍ସ। ଇନଫରେନ୍ସ ଗୋଟେ ହେଲା ପରେ ପୁଣି ତା ଦେହରେ ଆଉ ଗୋଟେ ଏକ୍ସପେରିମେଣ୍ଟ, ପୁଣି ଅବଜରଭେସନ ହୁଏ। ଆପଣମାନେ ଯଦି କରିଛନ୍ତି, ଯାହା ଆମ ଆଗରେ ପରିବେଷଣ କଲେ, ସେଥିରୁ
ଆମେ ଗୋଟିଏ 2.5 ବର୍ଷ ଝିଅର ଆମେ ଦେଖୁଛୁ ଟେଲିଭିଜନରେ ସେ କିଭଳି କ୍ୟାମେରା ସମ୍ମୁଖରେ କହୁଛି ଯେ ମୁଁ କୌଣସି ଏକ ନିର୍ଦ୍ଦିଷ୍ଟ ଗାଁରେ MV 75ରେ ଗୋଟିଏ ସମୟରେ ଜନ୍ମ ହୋଇଥିଲି, ମୁଁ କୂଅରେ ପଡ଼ି ମରିଥିଲି ଏବଂ ଏହାପରେ ମୋର ପୁନର୍ଜନ୍ମ ହେଇଛି ଆଉ ଗୋଟିଏ ଗାଁରେ।
ହଁ, ମୁଁ ଦେଖିଲି।
ଏବଂ ବାପା ମା କହୁଛନ୍ତି ଆମେ ଖୋଜି ଖୋଜି ସେଇ ଗାଁରେ ପହଞ୍ଚିଲୁ ଯେଉଁ ଗାଁରେ ଗୋଟିଏ କୂଅ ଥିଲା, ଯେଉଁ ଗାଁରେ ଝିଅଟି ବର୍ଣ୍ଣନା କରୁଥିବା ଘଟଣାର ସାମଞ୍ଜସ୍ୟ ଥିଲା ଏବଂ ଦୁଇଟି ପରିବାର ବର୍ତ୍ତମାନ ଗୋଟିଏ ଜାଗାରେ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁଛନ୍ତି ଏବଂ ନୀଳିମା ବର୍ତ୍ତମାନ ଦୁଇଟି ପରିବାରର ହେଇଛି। ତ ପୁନର୍ଜନ୍ମ ଦୁଇଟି ପରିବାରକୁ ଏକାଠି କରିଛି ଏଇ ଝିଅର ଯେଉଁ ପୁନର୍ଜନ୍ମ କାହାଣୀ। ତ ଆପଣ ଭାବୁଛନ୍ତି କି ହୁଏତ? ଆଚ୍ଛା, ମୁଁ ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପ୍ରଫେସର ଆଚାର୍ଯ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯଦି ନୀଳିମା କ୍ଷେତ୍ରରେ ଏହା ସମ୍ଭବ ହେଉଛି ପୁନର୍ଜନ୍ମର କାହାଣୀ ଜାଣିବା, ତ ଆମମାନଙ୍କ କ୍ଷେତ୍ରରେ କାହିଁ ସମ୍ଭବପର ହେଉନି?
ଆପଣଙ୍କ କ୍ଷେତ୍ରରେ ଅଛି, ଆପଣ ଅନୁସନ୍ଧାନ କଲେ ଜାଣିବେ।
କେମିତି ଅନୁସନ୍ଧାନ କରିହେବ?
ଆପଣ ଅନୁସନ୍ଧାନ ନିଜେ କରିପାରିବେନି, ଆପଣ ବ୍ରେନ୍ରେ ବ୍ଲକେଜ୍ ଅଛି, ସାଇକୋଲୋଜିକାଲ ବ୍ଲକେଜ୍, ଆପଣ ତାକୁ ଅତିକ୍ରମ କଲେ ପାରିବେ। ସେଥିପାଇଁ ଏଇ ଯେଉଁ ଷ୍ଟ୍ରେ ଘଟଣା ସବୁ ଘଟୁଛି ସାରା ପୃଥିବୀରେ, ଏହାକୁ କଲେକ୍ଟ କରିକିରି ବର୍ତ୍ତମାନ ସଂଗ୍ରହ କରିକିରି ଯାହା ଷ୍ଟଡି କରାହେଉଛି, କିନ୍ତୁ ତାକୁ ଯଦି ଆପଣ ଯୋଗ
ତ ଏ 2.5 ବର୍ଷ ଝିଅ କ'ଣ ଏମିତି କଲା ଯେ ତା ମାଇଣ୍ଡରେ ବ୍ଲକେଜ ରହିଲା?
ତା ମାଇଣ୍ଡଟା ଖୋଲି ଯାଇଛି, ତାର ବ୍ରେନ୍ ସେଲ୍ସ ଗୁଡ଼ାକ ଖୋଲିଗଲେ ମଣିଷର ବିଭିନ୍ନ ପ୍ରକାର ସ୍ମୃତି କେନ୍ଦ୍ରମାନେ ଜାଗ୍ରତ ହୁଅନ୍ତି। ବ୍ରେନ୍ ସେଲ୍ସ ଉପରେ ନିର୍ଭର କରେ।
ତ ଏ 2.5 ବର୍ଷ ଝିଅ ପାଖରେ କ'ଣ ପାୱାର ଅଛି ଯେ ତା ବ୍ରେନ୍ ସେଲ୍ ଖୋଲିଗଲା?
2.5 ବର୍ଷ କାହିଁକି, ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ମଧ୍ୟ ସ୍ମୃତି ଥାଏ। ଯଦି ପୂର୍ବ ମୃତ୍ୟୁ ପୂର୍ବରୁ ଅଛି, ଜନ୍ମ ପୂର୍ବରୁ ସ୍ମୃତି ଅଛି, ସେଠି 2.5 ବର୍ଷରେ କାହିଁ ନ ରହିବ? ଜନ୍ମ
ନାଇଁ, ମୋର ପ୍ରଶ୍ନ ଥିବ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ସମସ୍ତଙ୍କ କ୍ଷେତ୍ରରେ କାହିଁକି ଏହା ସମ୍ଭବ ହୁଏ ନାହିଁ, ନିର୍ଦ୍ଦିଷ୍ଟ କିଛି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା କାହିଁକି ସମ୍ଭବ ହୁଏ?
ସମସ୍ତେ କାହିଁକି ମ୍ୟାଥମେଟିସିଆନ ହେଇପାରନ୍ତିନି, କିଛି କିଛି ଲୋକ ହନ୍ତି। ଏଇ ଯୁକ୍ତିରେ ଆପଣ ଦେଖିବେ ସମସ୍ତଙ୍କର ସବୁ ଫ୍ୟାକଲ୍ଟି ନଥାଏ। ଏଇଟା ଗୋଟେ ଫ୍ୟାକଲ୍ଟିର କଥା, ମାନେ ଫ୍ୟାକଲ୍ଟି ମାନେ ତାର ବ୍ରେନ୍ର ଏବିଲିଟି। ତେଣୁ ଯେଉଁମାନେ ଯାହାଙ୍କର ଜାଗ୍ରତ ହେଇଛି ବ୍ରେନ୍ରେ, ଯେଉଁମାନେ ଧରନ୍ତୁ ପୂର୍ବଜନ୍ମ, ଶକୁନ୍ତଳା ଦେବୀ ବୋଲି ଆମର ଭାରତବର୍ଷରେ ଜଣେ ଥିଲେ ମ୍ୟାଥମେଟିସିଆନ୍। ମ୍ୟାଥମେଟିକ୍ସ ବିଶେଷ ଚର୍ଚ୍ଚା କରିନଥିଲେ, କିନ୍ତୁ ତାକୁ ଯେକୌଣସି ସଂଖ୍ୟାର ଡିଜିଟ୍ର ଦରକାର ଗୁଣନ, ହରଣ, ଫେଡ଼ାଣ, ମିଶାଣ ସେ କରି ଚାଲିଦେବେ। ଏଇଟା ସେ ଏବେ ମରିଛନ୍ତି, ଗୁଗୁଲ୍ସରେ ଆପଣ ପାଇବେ ତାଙ୍କ ନାଁ। ତେଣୁ ଏଭଳିଆ ଫ୍ୟାକଲ୍ଟି ସାରା ପୃଥିବୀରେ ଲୋକଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରେ ପ୍ରମାଣିତ ପ୍ରତିଷ୍ଠିତ ହେଇଛି। ତାକୁ ଯଦି ଆପଣ ଗ୍ରହଣ କରିବେ କରନ୍ତୁ, ନ କଲେ ସାଧାରଣ ଜୀବନଯାପନ କରିଗଲେ କିଛି ଅସୁବିଧା ନାହିଁ। ପୁନର୍ଜନ୍ମକୁ ବିଶ୍ୱାସ ନ କରି ଆମେ ସାଧାରଣ ବହୁତ ଲୋକ ଜୀବନଯାପନ କରୁ, ତାଙ୍କର
ତ ପ୍ରଫେସର ପ୍ରତାପ ରଥ ବୋଧେ ଏ କଥାରେ ମୋଟେ ଏକମତ ନୁହନ୍ତି। ଆପଣ କହିଲା ବେଳେ ସେ ସ୍ମିତହାସ୍ୟ ଦେଉଥିଲେ, ସେ ପୁରାପୁରି ରିଜେକ୍ଟ କରନ୍ତି ଏ ଥିଓରିକୁ।
ତ ଆପଣଙ୍କ ପଛରେ କ'ଣ ଯୁକ୍ତି ରହିଛି ପ୍ରଫେସର ରଥ?
ଦେଖନ୍ତୁ, ପ୍ରଥମ କଥା ମୁଁ ଟିକେ ଆଗ କହେ, ହେତୁବାଦୀ ହିସାବରେ ତ ଆମେମାନେ ଜଣାଶୁଣା, ଆମେ ମଧ୍ୟ ଶିଶୁ ଅଧିକାରର ବଡ଼ କ'ଣ ଯାହା ପାଇଁ ବହୁତ ଲଢୁ।
ଶିଶୁ ଅଧିକାର ଏଥିରେ ଅସୁବିଧା କ'ଣ ହଉଛି ପ୍ରଫେସର ରଥ?
ତେଣୁ ଏଥିରେ ଶିଶୁ ଅଧିକାର ଅସୁବିଧା ହେଲା, ଆପଣ ଗୋଟେ ଶିଶୁକୁ ନେଇକି ଯେତେବେଳେ ଡିସ୍କସନଟା କରୁଛନ୍ତି, ମୁଁ ଯାହା ଯୁକ୍ତି ଛଳରେ ଦେଖେଇବି ସେ ଶିଶୁର ଗୋଟେ ଚିତ୍ରଣ କରିବ ଯୋଉଟାକି ଆକ୍ସେପ୍ଟେବଲ ହେବନି। ତେଣୁ ପ୍ରଥମରେ ମୁଁ ତାଙ୍କ କଥାଟା କହିବିନି, ମୁଁ ଅନ୍ୟ ଯେକୌଣସି କଥାରେ କହିବି। ବିଭିନ୍ନ ପ୍ରଶ୍ନ ଆପଣମାନଙ୍କୁ ପଚାରିବି, ଆପଣ ତାର ଉତ୍ତର ଦେଇକି ତାର ଉତ୍ତର ବାହାର କରିବେ। ଯୋଉଟା ଆପଣ ଗୋଟିଏ ମାଧ୍ୟମରେ ପଚାରିଲେ ଯେ ଏ ଝିଅଟିର କ'ଣ ଅଛି, ସେ କାହିଁ ମନେ ରଖିଲା। ବର୍ତ୍ତମାନ ମୁଁ ହଠାତ୍ ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଆସିଲା ପରେ ମୋର ବି ବ୍ରେନ୍ ଫିଟିଗଲା, ଯେମିତିଆ ସାର୍ କହିଲେ ଆମର, ମୋର ବ୍ରେନ୍ ହଠାତ୍ ଫିଟିଗଲା ଆପଣଙ୍କର ଷ୍ଟିମୁଲେଟେଡ୍ ହେଇକିରି। ମୋତେ ଲାଗିଲା ମୁଁ ନରେନ୍ଦ୍ର ମୋଦିଙ୍କର ଜେଜେ ବୋଲି। ଆଉ ମୁଁ ତାଙ୍କର ବିଷୟରେ ଟିକେ study ପ୍ରମାଣ ଶୁଣନ୍ତୁ, ମତେ ଟିକେ ଟାଇମ୍ ମିଳିନି, ଟିକେ ରୁହନ୍ତୁ, ମତେ ଟାଇମ୍ ମିଳିନି।
ତ ଆପଣ ପ୍ରମାଣ ଦେବେ ନା, ପ୍ରଫେସର ରଥ? ଆପଣ ନରେନ୍ଦ୍ର ମୋଦିଙ୍କ ଜେଜେ କିଭଳି ପ୍ରମାଣ ଦେବେ? କୋଉ କୂଅରେ ଯେମିତି ପଡିଥିଲା ଝିଅ?
ମୁଁ ଏଇନେ ଗୁଗଲ ସର୍ଚ୍ଚ କରିକିରି ଟିକେ ନରେନ୍ଦ୍ର ମୋଦିଙ୍କର ଜେଜେ ବିଷୟରେ ଆପଣମାନେ ବି ବେଶୀ ଜାଣିନଥିବେ।
ଏ 2.5 ବର୍ଷର ଝିଅ କ'ଣ ଗୁଗଲ ସର୍ଚ୍ଚ କରି ଜାଣିଥିଲା ସେ କୂଅରେ ପଡ଼ିଲା ବୋଲି?
ସେଇଟା ନାଇଁ, ସେଠିକି ଯିବା। ବର୍ତ୍ତମାନ ମୁଁ ଯଦି କହିବି ସେଇଟା ଆକ୍ସେପ୍ଟେବଲ କି ନୁହଁ? ତ ଆପଣ ଯେମିତି ମୋତେ ପ୍ରଶ୍ନ ପଚାରିଲେଣି, ସେମିତି 2.5 ବର୍ଷର ଝିଅଟିକୁ ଆପଣଙ୍କ ପାଖରେ ପ୍ରମାଣ କ'ଣଟେ ରହିଲା? ଆପଣ ସିଏ ଗୋଟେ ଖନେଇ ଖନେଇ ଗୋଟେ କଥା କହୁଛି, ତାପରେ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଚାଲିଗଲେ ସିଧା 17 ବର୍ଷ ନା 18 ବର୍ଷକୁ। 2.5 ବର୍ଷରୁ ଜମ୍ପ ମାରିଗଲେ 7.5। ଗୋଟିଏ ମା ଶିଖେଇକିରି ଗୋଟେ କଥା ଛୁଆ ହାତରେ ଦିପଦ କଥା କହିବା କ'ଣ ଏତେ ଡିଫିକଲ୍ଟ? ତାର ଇମ୍ପାକ୍ଟରେ ସେ ଆଉ କୋଉ ଗୋଟେ ଫ୍ୟାମିଲି ସାଙ୍ଗରେ ସମ୍ପର୍କ ରଖିଲା, ଭଲ ରହିଲା, କାହାର କିଛି କହିବାର ନାହିଁ।
ପ୍ରଫେସର ରଥ, MV 10ରୁ MV 75 ହେଉଛି ପାଖାପାଖି 70 କିଲୋମିଟର ଦୂର। 70 କିଲୋମିଟର ଦୂରରେ, ଅର୍ଥାତ୍ ଭୁବନେଶ୍ୱର ଭିତରେ, ସହର ଭିତରେ କିଏ କୋଉଠି ରହୁଛି ଆପଣଙ୍କ ଖବର ନାହିଁ। MV 10ରେ ରହୁଥିବା ଗୋଟିଏ ପରିବାର MV 75 ପାଖରେ କାହିଁ ଖୋଜି ପହଞ୍ଚିବେ ଏବଂ ତା ଦ୍ୱାରା କି ପ୍ରକାର ସ୍ୱାର୍ଥ ତାଙ୍କର ସାଧନା ଏବଂ ଏ ଘଟଣା ପଦାକୁ ଆସିବ?
ଏହା ଦ୍ୱାରା ପବ୍ଲିସିଟିଟା ଯୋଉଟା ମିଳିଲା, ମୁଁ ବାପା ମାଆଙ୍କ ବିଷୟରେ କହୁଛି, ପବ୍ଲିସିଟି ମିଳିଲା, ସେମାନେ ଭଲ ସମ୍ପର୍କ ରଖିଲେ। ତାଙ୍କର କ'ଣ ଅଛି ସେଠି ଯାଇକରି ଯୋଉଟା ଶାନ୍ତନୁ ବାବୁ କହୁଥିଲେ ଗବେଷଣା କରିବାକୁ ପଡ଼ିବ। ବର୍ତ୍ତମାନ ତାର କ'ଣ ସ୍ୱାର୍ଥ ଅଛି ଯେ ସେ ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ କହିଲା, ସେଇଟା ମୁଁ କହୁନାହିଁ। ସ୍ୱାର୍ଥ ଅଛି, ଆପଣ ଆମର ବି ସ୍ୱାର୍ଥଟା ଅଛି, ଆମେ ଆସିକି ଠିଆ ହେଲେ ଆମକୁ ଆମ ମୁହଁଟା ଦିଶୁଛି ଅନ୍ୟମାନଙ୍କୁ, ସେଇଟା ଆମ ସ୍ୱାର୍ଥ, ଆମେ ନିସ୍ୱାର୍ଥପର ଭାବରେ ଆସିନୁ। ଗୋଟେ ଯୁକ୍ତି ଯେତେବେଳେ ନବା, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ 130 କୋଟି ଭାରତ-
ପ୍ରଫେସର ରଥ, ମୁଁ ଆପଣଙ୍କୁ ଟିକେ ଆଉ ଟିକେ କରେକ୍ଟ କରିବା ପାଇଁ ଚାହୁଁଛି, କାରଣ ଏ ଆପଣଙ୍କର ଆଜିକାଲିର ନେତା ଭଳି, ନେତାଙ୍କ ଭଳି, ଭୁବନେଶ୍ୱର ଆଉ ଦିଲ୍ଲୀର ନେତାଙ୍କ ଭଳି ଏମାନେ ପ୍ରେସମିଟ୍ କରିନାହାନ୍ତି। ଘଟଣା ତା ମାର୍ଗରେ ଘଟିଛି, ମିଡିଆ ଖୋଜି ପହଞ୍ଚିଛି ତାଙ୍କ ପାଖରେ।
ସେମାନେ କରିନାହାନ୍ତି।
ସେମାନେ ଆମକୁ ଫୋନ କରି ଡାକି ନାହାନ୍ତି ଆମର ବାଇଟ୍ ନିଅନ୍ତୁ ବୋଲି।
ନାଇଁ, ମିଡିଆ ମାନେ ଆପଣ ଶୁଣନ୍ତୁ, ମୁଁ ମିଡିଆରେ ବସିକିରି ମିଡିଆ ମାନଙ୍କୁ ମଧ୍ୟ କହୁଛି ଯେ ଆପଣମାନେ ପୁରାପୁରି ଏକଦମ ରାଜନୀତିଜ୍ଞ ଭଳିଆ ସେମାନେ କଳଙ୍କିତ, ଆପଣମାନେ ନିଷ୍କଳଙ୍କ ନୁହନ୍ତି।
ମିଡିଆ କାହିଁ କଳଙ୍କିତ?
ଟିପିଆର ଅଛି, ଆପଣ ମଧ୍ୟ ନିଜ ଉଦ୍ଦେଶ୍ୟରେ କିଛି କିଛି କରୁଛନ୍ତି, ବହୁତ କ୍ରିଟିସିଜମ
No, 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 ଆପଣ ପୁଣି କଥାକୁ ଓଲଟେଇଲେ ପ୍ରଫେସର ରଥ।
ନା। ତେଣୁ
ମୋର ପ୍ରଶ୍ନ ହଉଛି, ଏ ମାଲକାନଗିରିର MV 10ରେ ରହୁଥିବା ବାପା ମା ଯୋଉମାନେ ପ୍ରେସମିଟ୍ କ'ଣ ଜାଣିନାହାନ୍ତି, ଯୋଉମାନେ କ୍ୟାମେରାକୁ ଡାକି ହାଇଲାଇଟ୍ ହେବା ପାଇଁ, ଆପଣ ଯୋଉ କଥା ଭୁବନେଶ୍ୱରରେ ରହି କହୁଛନ୍ତି, ମାଲକାନଗିରିର ନିପଟ ମଫସଲ ଗାଁର ଜଣେ ବାପା ମା ସେମାନେ ଚାହାନ୍ତିନି ଷ୍ଟାର ବନିଯିବା ପାଇଁ ଏ ଝିଅକୁ ଦେଖେଇ।
ନା।
ସେମାନେ ସାଧାରଣ ଲୋକ, ଗାଁରେ ରୁହନ୍ତି, ତାଙ୍କ ଜୀବନରେ ଗୋଟିଏ ଅସାଧାରଣ ଘଟଣା ଘଟିଛି ଏବଂ ମିଡିଆ ତାଙ୍କ ପାଖରେ ପହଞ୍ଚିଛି ବୋଲି ସେ ଭାବୁଛନ୍ତି।
ଅସାଧାରଣ ଘଟଣା ହଁ, ଅସାଧାରଣ
ଯାହାକୁ ଆପଣ ଅସ୍ୱୀକାର କରିପାରନ୍ତି। ତ ପଏଣ୍ଟ ହଉଛି ଯେ ତାଙ୍କର ୟା ପଛରେ ତ ଷ୍ଟାର ବନିବା ବା ଝିଅକୁ ପ୍ରଦର୍ଶିତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ।
ନାଇଁ, ଉଦ୍ଦେଶ୍ୟଟା ସବୁବେଳେ ଷ୍ଟାର ବନିବାର ନଥାଇପାରେ। ଉଦ୍ଦେଶ୍ୟ ତାଙ୍କ ଲେଭେଲରେ କ'ଣ ଥିବ, ସିଏ କ'ଣ ପାଇଁ ବାପା ମା କଲେ, କୋଉ ଲେଭେଲରେ। ବହୁତ ଜାଗାରେ ମୁଁ ଏ ଛୁଆ କଥା କହୁନି, ଆଉ ଗୋଟିଏ ଛୁଆ କଥା କହୁଛି, ଯୋଉଠି ଏଇଠି ଭୁବନେଶ୍ୱରରେ ସେ କ୍ଲେମ୍ କରୁଥିଲେ ଯେ ତାଙ୍କର ଛୁଆଟି 2 ବର୍ଷର, 2.5 ବର୍ଷର, କିନ୍ତୁ ସେ କେବଳ ବିବିସି ନ୍ୟୁଜ୍ ଦେଖେ। ଏଇଟା ଆମର ସାଇକୋଲୋଜି ଡିପାର୍ଟମେଣ୍ଟ ରିସର୍ଚ୍ଚ ହେଇଛି। ସେ କେବଳ ବିବିସି ନ୍ୟୁଜ୍ ଦେଖେ, ଏଇ ଯେଉଁ CNN, IBN ଏଇଟା ଦେଖେ ଏବଂ କେବେ ହେଲେ କାର୍ଟୁନ ଦେଖିବାକୁ ଭଲ ପାଏ ନାହିଁ। ସେ ସବୁବେଳେ ଏଇଗୁଡ଼ାକ ଷ୍ଟଡି କରେ। ବୟସ ହେଲା 2.5 ବର୍ଷ ଏବଂ ୱେବ୍ ପେଜ୍ ଡିଜାଇନିଂ କରୁଛି। ଯେତେବେଳେ ମୁଁ ଗୋଟିଏ ମୋର ଷ୍ଟୁଡେଣ୍ଟକୁ ପଠେଇଲି, ଯାହା ତା ପିଲା ସାଙ୍ଗରେ ଖେଳିବୁ, ଦେଖିବୁ ସେ କ'ଣ ଚାହୁଁଛି, ବିକଳ ହେଇକିରି ସେ କହିଦିଏ। ଯେତେବେଳେ ବାପା ଅଫିସକୁ ବାହାରି ଯାଆନ୍ତି, ସେ ବିକଳ ହେଇକିରି କହେ, "ଆଣ୍ଟି, ଟିକେ କାର୍ଟୁନ ଦେଖିବା।" ସୋ ବାପା ମାଙ୍କ ପ୍ରେସରଟା କ'ଣ, ଆମେ ସେଠିକି ନ ଯାଇକିରି କହିପାରିବାନି। କ'ଣ ପାଇଁ ସେ କରିଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ସାଧିତ ହେଲା, ତାର ଅନ୍ୟ ଷ୍ଟଡି ମେନି କ୍ୱେଶ୍ଚନ୍ସ ଆପଣ ଗୋଟିଏ ରହିଗଲେ।
କିନ୍ତୁ ପ୍ରଫେସର ରଥ- କିନ୍ତୁ ପ୍ରଫେସର ରଥ, 2.5 ବର୍ଷ 3 ବର୍ଷର ପିଲାମାନେ ଅଲୌକିକ କାମ କରନ୍ତି ବା ଗୁଗୁଲ ଗାର୍ଲ ବୋଲି ଆମେ କହୁଛୁ, ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ଅସମ୍ଭବ ମେମୋରି ପାୱାର ଅଛି, ଏକଥା ସତ ନା ମିଛ?
ଏବଂ ନାଇଁ, ସେଥିରେ ଅସମ୍ଭବ ମେମୋରି
ଛୋଟ ପିଲାଙ୍କ କ୍ଷେତ୍ରରେ ବହୁତ ଅସାଧାରଣ ଘଟଣା ଘଟିପାରେ। ଆମର ଏଠି ଭୁବନେଶ୍ୱରରେ ବୁଧିଆର କ୍ଷେତ୍ରରେ ଯାହା ଘଟିଲା।
ଅସାଧାରଣ ଯୋଉଟା କହୁଛନ୍ତି, ଯଦି ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ତାଙ୍କ ଏଜ୍ ଅନୁସାରେ, ଯୋଉଟା ଗୋଟେ ରେକର୍ଡେଡ ବିହେଭିୟର ଅନୁସାରେ, ଯୋଉଟାକି ଆମେ ସାଇକୋଲୋଜିରେ ଷ୍ଟଡି କରୁ ଜିନିୟସ୍ ବା ଇଏରେ, ସେଇଟା ଆମର ପାଠ ପଢ଼ା ହେଉଛି, ଆମେ ତାକୁ ଷ୍ଟଡି କରୁଛୁ।
ତ ପୂର୍ବ ଜନ୍ମକୁ ମନେ ପକେଇବା ଏକ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ନୁହଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ପୂର୍ବ ଜନ୍ମକୁ ମନେ ପକେଇବା ଟ୍ୟାଲେଣ୍ଟ ନୁହଁ, story making is another talent. ଆପଣ ଯେତେବେଳେ ତା ସହିତ ଗୋଟେ ପୂର୍ବ ଜନ୍ମଟା ଯୋଡ଼ି ଦେଉଛନ୍ତି, ସେତେବେଳେ ଗୋଟେ ହୋଲ୍ ପ୍ରକ୍ରିୟାଟାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ କରୁଛନ୍ତି, ଯୋଉଟାକି ଆବସୋଲ୍ୟୁଟଲି ପ୍ରଥମେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆମର କ'ଣ ହେଲା, ଆମର କାହିଁ ମନେ ପଡ଼ୁନି, ତାର ଗୋଟିଏ କାହିଁ ମନେ ପଡ଼ିଗଲା, ସେଇ ପ୍ରଶ୍ନ ଯେତେବେଳେ ଯଦି ମୋର ପୂର୍ବ ଜନ୍ମର କେତେଟା ପୂର୍ବ ଜନ୍ମ ଯିବି, 100ଟା ପୂର୍ବ ଜନ୍ମ, କୋଉ ମୋର ଜନ୍ମ ଏଇନା ସିଏ ଆପଣ କହିଲେ, ଯଦି ଆପଣ ସେ ପୂର୍ବ ଜନ୍ମଟିକୁ ଆକ୍ସେପ୍ଟ କରିଦେଲେ, ସେ କୋଉ ଆଇଡେଣ୍ଟିଟିରେ ଯିବ? ୟା ଝିଅରେ ଯିବ ନା ତା ଝିଅରେ ଯିବ ନା ଦିଟା ଆଇଡେଣ୍ଟି କାର୍ଡ, ଦିଟା ଆଧାର କାର୍ଡ ଦିଆ?
ପୁନର୍ଜନ୍ମର କିଛି ଯାଏସ ନାହିଁ।
ନା,
ପ୍ରଫେସର ରଥ, ଆପଣ କୋଉ ଆଇଡେଣ୍ଟିଟି ଦେବେ ସେଇଟା ଆମ ସାମାଜିକ ଜୀବନର କଥା।
ଶୁଣନ୍ତୁ, ନା, ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣ ପୂର୍ବ ଜନ୍ମ ଥୋପେଇ ଦେବେ କହୁଛନ୍ତି।
ଆମେ ଭଲ ଲାଗୁନୁ।
ଆମକୁ ଭଲ ଲାଗୁନି, ଆମେ କହିବୁ ସେ ଗପଟା ଶୁଣିକି କହୁଛି।
ଓଡ଼ିଶାର 4 କୋଟି ଲୋକ ପୁନର୍ଜନ୍ମ କଥା କହୁନାହାନ୍ତି ପ୍ରଫେସର ରଥ, ଗୋଟିଏ ଝିଅ କହୁଛି।
ଗୋଟିଏ ଝିଅ କହୁଛି।
ଏବଂ ଆପଣ କୋଉ ଆଇଡେଣ୍ଟିଟି ଦେବେ ସେଇଟା ଆପଣଙ୍କ ସମସ୍ୟା, ଝିଅର ସମସ୍ୟା ନୁହେଁ କି ପୁନର୍ଜନ୍ମର ସମସ୍ୟା ନୁହେଁ।
ଆଉ ଶୁଣନ୍ତୁ, ଆପଣ ଯାହା କହୁଛନ୍ତି, ଆପଣଙ୍କୁ ମଧ୍ୟ ଟିପିଆର ନା କଣ ତାକୁ ଟିଆରପି ଦରକାର ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ କଥା ହେଲା, ପୂର୍ବ ଜନ୍ମର ପ୍ରମାଣ ଏଇଟା ନୁହଁ।
ଆମକୁ PR ଦରକାର।
ଜଣେ କହିଦେଲା ମୁଁ ଏଇଟା ଅଛି ବୋଲି, ସେ ବହୁତ ଆଡୁ ଜାଣିଥାଇପାରେ। ଏମିତି ସେ ଡିଟେଲ କିଛି ଭିଭିଡ ଡେସ୍କ୍ରିପସନ ଦେଇନି ଯେ ମୁଁ ଏମିତି ହେଇଗଲି। ତାପରେ ଆପଣ ଯେତିକି ଦେଖେଇଲେ, ଆପଣ ଯେତିକି ଟିଭିରେ ଦେଖେଇଲେ, ସେଇଟା ଏକଦମ ଏମିତି ଗୋଟେ ଫୁଲ ପ୍ରୁଫ ପ୍ରମାଣ ନୁହଁ ଯେ ଆମେ ବିଶ୍ୱାସ କରି ପୂର୍ବ ଜନ୍ମଟେ ଅଛି। ତା ପଛରେ ଆହୁରି କରିବାକୁ ପଡିବ।
ପ୍ରମାଣ ନୁହେଁ। ପ୍ରଫେସର ରଥ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ, ତୁରନ୍ତ ଫେରିବୁ। ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଏଲ୍ ପି ସିଂ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଫିଜିକ୍ସର ପ୍ରଫେସର ହିସାବରେ ଆପଣ କେତେ ଗ୍ରହଣ କରନ୍ତି ଏ ତତ୍ତ୍ୱକୁ, ନା ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ଭଳି ପୁରା ରିଜେକ୍ଟ କରନ୍ତି?
ତତ୍ତ୍ୱଟା କ'ଣ?
ପୁନର୍ଜନ୍ମ ଅଛି କି ନାହିଁ, ଏ କ୍ଷେତ୍ରରେ ଏ ଘଟଣା ଘଟିଥିବ କି?
ମୁଁ ପ୍ରଥମେ ଏଇ ଘଟଣାଟିକୁ ଗୋଟେ ସୁଯୋଗ ବୋଲି ଭାବିବି, ଗୋଟେ ବୈଜ୍ଞାନିକ ଗବେଷଣାର ସୁଯୋଗ ବୋଲି ଭାବିବି। କାରଣ ଆପଣଙ୍କୁ କହିଦେଉଛି, ଜୀବନର ସୃଷ୍ଟି ବିଷୟରେ ଏପର୍ଯ୍ୟନ୍ତ ବିଜ୍ଞାନ ଏପର୍ଯ୍ୟନ୍ତ ଜାଣିନାହିଁ ପ୍ରକୃତରେ ନିର୍ଜୀବ ଜୀବରୁ, ନିର୍ଜୀବ ପଦାର୍ଥ ଗୁଡ଼ିକରୁ ସଜୀବଟା କେମିତି ଆସିଛି। ଆପଣମାନେ ଜାଣିଥିବେ, ଓରିଜିନ୍ ଅଫ୍ ଲାଇଫ୍ ଏପର୍ଯ୍ୟନ୍ତ ବିଜ୍ଞାନ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇ ରହିଛି। ତ ଆପଣ କିନ୍ତୁ ପଚାରୁଛନ୍ତି ଗୋଟେ ଜନ୍ମରୁ ଆଉ ଜନ୍ମ କଥା। ବିଜ୍ଞାନ ସମସ୍ତେ ବୁଝିବା ଦରକାର ଯେ ବିଜ୍ଞାନ କିଛି ଅସ୍ୱୀକାର ସ୍ୱୀକାର କରିନି ଏପର୍ଯ୍ୟନ୍ତ। ଆମେ ବିଜ୍ଞାନ ହେଉଛି ଗୋଟେ ଅନ୍ୱେଷଣ। ତେଣୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ବିଜ୍ଞାନ ଅଛି, ସେଠି ଜୀବନ କେମିତି ସୃଷ୍ଟି ହେଇଛି ସେ କଥା ଯେତେବେଳେ ଜାଣିପାରିନି, ପୁନର୍ଜନ୍ମ ବିଷୟରେ ମଧ୍ୟ ନୀରବ।
ପୁନର୍ଜନ୍ମ ବିଷୟରେ
ବିଷୟରେ ମଧ୍ୟ ନୀରବ। କିନ୍ତୁ ଏଇଠି ଏତିକି କୁହାଯାଇପାରିବ ଯେ ଏଇ ଯେଉଁ ଘଟଣା ସବୁ ଘଟୁଛି ଗୋଟିଏ ଗୋଟିଏ, ଇଏ ଗୋଟେ ବହୁତ ବଡ଼ ସୁଯୋଗ ବିଜ୍ଞାନୀମାନଙ୍କ ପାଇଁ। ଆପଣମାନେ ଯାଇ ଅନୁସନ୍ଧାନ କଲେ ଠିକ୍ ଅଛି, କିନ୍ତୁ ସେ କ୍ଷେତ୍ରରେ ମୁଁ ଭାବୁଛି ଜୀବବିଜ୍ଞାନୀ, ସ୍ନାୟୁ ବିଜ୍ଞାନୀ, ମନସ୍ତତ୍ତ୍ୱବିତ୍ ଏମାନେ ସମସ୍ତେ ଯାଇ ପରୀକ୍ଷା କରିବା କଥା ପ୍ରକୃତରେ ଏ ଘଟଣାଟା ଘଟୁଛି କିପରି। କାହିଁକିନା ପ୍ରକୃତରେ
ନା ଆପଣ ଆକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଏଡ଼େଇ ଯିବେ?
ମୋଟେ ଅନ୍ଧବିଶ୍ୱାସ କୁସଂସ୍କାର କହିବିନି, କାହିଁକିନା ଆପଣ ଯେଉଁଟା ଆମ ଆଗରେ ଉପସ୍ଥାପନ କଲେ ମୁଁ ସେଟାକୁ ମିଛ ବୋଲି କାହିଁ ମାନିବି? ବରଂ ମୁଁ ଧରିବି ଏମିତି ଗୋଟେ ଘଟଣା ଘଟିଛି ଏବଂ ଏ ଘଟଣାଟି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଆ ଉପରେ ଗବେଷଣା ହିଁ ଦରକାର।
ଗବେଷଣା ଦରକାର।
ଗବେଷଣା ଦରକାର।
ପ୍ରଫେସର ରଥ,
ମୁଁ
ହଁ, ଯୋଉଠି କହିଲେ ଲମ୍ବୋଦର ବାବୁ, ତାର ସହିତ ମୁଁ ଏକମତ ଏବଂ ମୁଁ ଏଇଟା ବେଶୀ କହିବାକୁ ଚାହିଁଲିନି, କାରଣ ଏଇଟା ପଦାର୍ଥ ବିଜ୍ଞାନିକ ରିସର୍ଚ୍ଚ ଯାଏନି, ଏଇଟା ଆମର ସାଇକୋଲୋଜି ଯେତେ କ୍ଲେମ୍ସ ଅଫ ସୁପର ନ୍ୟାଚୁରାଲ ଏଗୁଡ଼ାକ ସବୁ ଆମେ
ନାଇଁ, ପ୍ରଫେସର ରଥଙ୍କ କଥା ମୁଁ କହୁଛି। ପ୍ରଥମ ଆପଣଙ୍କ ଟିଭିକୁ ମୁଁ ଥରେ ଆସିଥିଲି ବୋଧେ ଫୋକସ୍ ଟିଭିରେ, କି ଗୋଟେ ଜର୍ମାନ ବୈଜ୍ଞାନିକ କିଛି ଡାକ୍ତର ମିଶିକି ଗୋଟେ ପରୀକ୍ଷା କରିଛନ୍ତି। ସେ ଗୋଟେ ଶତାଧିକ ଲୋକ ବୋଧେ ସେ ଏକ୍ସପେରିମେଣ୍ଟରେ ଭାଗ ନେଇଥିଲେ। 18 ମିନିଟ୍ ଧରି ସେମାନେ ସେମାନଙ୍କୁ ନିର୍ଜୀବ କରିଦେଲେ, ମୃତ ଭଳି ଅବସ୍ଥାକୁ ନେଇ ଆସିଲେ, କେବଳ ବ୍ରେନ୍ଟି କାମ କରୁଥାଏ ଏବଂ 18 ମିନିଟ୍ ପରେ ତାଙ୍କୁ ପୁଣି ପୁନର୍ଜନ୍ମ ଦେଲେ ଏବଂ ସେମାନଙ୍କର ଅନୁଭୂତି ମଧ୍ୟ ରେକର୍ଡ କରାହେଇଛି। It's a scientific experiment. ତେଣୁ ବର୍ତ୍ତମାନ ସ୍ନାୟୁ ବିଜ୍ଞାନୀ, ଜୀବବିଜ୍ଞାନୀ, ପଦାର୍ଥ ବିଜ୍ଞାନୀ, ଏମାନେ ସମସ୍ତେ ମିଶିକି ସମ୍ମିଳିତ ଭାବରେ ଏଇ ପ୍ରକାର ପରୀକ୍ଷା ହିଁ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ରଥ କହୁଛନ୍ତି ଆପଣଙ୍କ ଡୋମେନ୍ ଭିତରେ ଆସୁନି, ଏଟା ସାଇକୋଲୋଜି ଭିତରେ।
ଶୁଣନ୍ତୁ, ଦେଖନ୍ତୁ। ନା, ଏଇଟା ଶୁଣନ୍ତୁ, ଏଭଳି କୌଣସି ଏକ୍ସପେରିମେଣ୍ଟ ହେଇପାରିବ ନାହିଁ, କାରଣ ଯିଏ କୋମା ଷ୍ଟେଜକୁ ଯାଇଛନ୍ତି, ଡାକ୍ତର ଚେଷ୍ଟା କରି ତାକୁ ପୁଣି ଆଣିପାରିବେନି, କାରଣ ଏଇଟା ଫିଜିଓଲୋଜିର ପରିପନ୍ଥୀ।
ନା, ଇଏ ହଉଛି ନା, ଏଇଟା ମୁଁ ଗୋଟେ ଶୁଣନ୍ତୁ, ଇଏ ହଉଛି ଗୋଟେ ଶୁଣନ୍ତୁ, ସେମିତି
ଏଇଟା ହୁଏନି। ଏଇଟା ହେଇପାରିବନି, ଏଇଟା ଅସମ୍ଭବ। ଯିଏ କୋମା ଷ୍ଟେଜ ଯାଇଛି, ଯଦି ତାକୁ ମନିଚ୍ଛା କୋମାକୁ ନେଇଯିବେ, ପୁଣି ନେଇ ଆସିପାରିବେ।
ଆପଣ ଜାଣିବେନି ଯଦି କେମିତି ହବ?
ନା, ଜାଣିବେନି ମାନେ ଆପଣ ଯେକୌଣସି ଡାକ୍ତରକୁ ପଚାରନ୍ତୁ, ଆମେ ଡାକ୍ତର
ଶୁଣନ୍ତୁ, ନା, ଡାକ୍ତରକୁ ପଚାରନ୍ତୁ କଣ? ଏ ପା ହଉଛି ଗତ 5-6 ମାସ ତଳର experimental result which has been published in scientific journals.
The less I say about it, the better.
ଶୁଣନ୍ତୁ, ଆପଣ ସେମିତି କଥା କହିପାରିବେନି।
ଏମିତି ନାହିଁ, ଏଗୁଡ଼ା ମତେ କୁହନ୍ତୁ ନାହିଁ।
ନା, ନା, ଆପଣ କୁହନ୍ତୁ।
ଏମିତି କୌଣସି ପ୍ରକାର ସାଇଣ୍ଟିଫିକ ଆମର ଷ୍ଟ୍ରେଙ୍ଗଥ ନାହିଁ ଯୋଉଠିକି ଆମେ ଗୋଟେ ଲୋକ ମାରିବା ଅବସ୍ଥାକୁ ନେଇଯିବୁ, ତାପରେ ପୁଣି ଫେରି ଆଣିବୁ।
ନାଇଁ, ଏକ୍ସପେରିମେଣ୍ଟ
ବାସ୍, ସେଇଟା
ତାହେଲେ ଲୋକ ମରନ୍ତେନି।
କରିପାରିବେ।
ଶୁଣନ୍ତୁ, ସେଇଟା ହେଲା ଆପଣଙ୍କର।
ନୋ ନୋ, ଏଇଟା ପ୍ରଥମତଃ ଅନଏଥିକାଲ ହବ।
ଶୁଣନ୍ତୁ, ପ୍ଲିଜ ପ୍ଲିଜ, ନାଇଁ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଯେତିକି ଜାଣିଛନ୍ତି ସେତିକିରେ ରୁହନ୍ତୁ।
ନାଇଁ,
ମୁଁ ଯୋଉଟା କହୁଛି ସେଇଟା ହେଉଛି ବିଜ୍ଞାନ ପତ୍ରିକାରେ ପ୍ରକାଶିତ ପରୀକ୍ଷା ଗୋଟେ। ତେଣୁ ସେଇଟା ଠିକ ଅଛି, ଆପଣ ନ ଜାଣନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଇଏ କୋଉ ଭଳିଆ ବିଜ୍ଞାନ ମୁଁ ଜାଣିନାହିଁ, କିନ୍ତୁ ଏଭଳିଆ ହଁ, ଏଇଟା ଫିଜିଓଲୋଜି ଫିଜିଓଲୋଜିକାଲ ନା, ଫିଜିଓଲୋଜିକାଲି ଏଇଟା impossible.
ଆପଣ କ'ଣ ଯାହା ଜାଣିଛନ୍ତି ମୁଁ ଜାଣିଛି? It is possible.
No, it is not possible.
It is possible. The experiment has been done. It has been reported in scientific journals. If you don't know, please read it. So,
ଏଇଟା ପରଦିନ ଟିଭିରେ ଦେଖେଇଦେବେ।
ଓକେ,
ଶୁଣନ୍ତୁ, ଏ ବିଷୟରେ ଶୁଣନ୍ତୁ, ଆମେ ଯେତିକି ଯେତିକି ଜାଣିଛେ, ମୁଁ କ'ଣ ସବୁ ଜାଣିଛି?
ଟିଭିରେ ହଁ, ଏଇଭଳିଆ ବହୁତ, ହଁ, ଏଇଥିରେ ବହୁତ ଏଇଭଳିଆ ଗପ କାହାଣୀ ଦେବା ପାଇଁ
ମୁଁ ସବୁ ଜାଣିଛି। ଏଇଟା ଗପ ନୁହଁ
ବିଜ୍ଞାନ ପତ୍ରିକାରେ ଗପ ବାହାରିବ ପ୍ରଫେସର ରଥ?
ବହୁତ ଇଏରେ ବି ଅଛି। ଏଇଟା ଆଜ୍ଞା, ବିଜ୍ଞାନ ପତ୍ରିକାରେ ବି ବହୁତ ପ୍ରକାର ଜିନିଷ ବାହାରେ।
Sir,
ତାହେଲେ ଠିକ ଅଛି,
ଆପଣଙ୍କର ସାରଥୀ ବାବାଙ୍କର ସପୋର୍ଟ କରିବା ପାଇଁ କି ତାର ମଧ୍ୟ ଅଲୌକିକ ଘଟଣା ଘଟେଇବା ପାଇଁ କି
ମୁଁ ଶୁଣନ୍ତୁ, ଶୁଣନ୍ତୁ,
ପ୍ରଫେସର LP ସିଂ ଜଣେ ବୈଜ୍ଞାନିକ।
ବହୁତ ଜିନିଷ ଅଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଲା,
ଆପଣ ଟିକେ ଆପଣଙ୍କ ବକ୍ତବ୍ୟ କହିବେ ଆପଣଙ୍କ ବେଳେ। ତେଣୁ ମୁଁ ଯୋଉଟା କହୁଛି, ବର୍ତ୍ତମାନ ଏଇଟାକୁ ନେଇକି ପରୀକ୍ଷା ହେବା କଥା।
ହଉ କୁହନ୍ତୁ।
ଯେତେବେଳେ ଆଇନଷ୍ଟାଇନ ମାନଙ୍କୁ, ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି, ଆଇନଷ୍ଟାଇନ କହିଲେ ଯେ କୌଣସି କଣିକା ଆଲୋକ ବେଗରୁ ଅଧିକ ବେଗରେ ଯାଇପାରିବନି। ଏ ହେଉଛି ତାଙ୍କର ପଷ୍ଟୁଲେଟ୍। ଆମର ଯୋଉଟା ସାଧାରଣ ଆପେକ୍ଷିକ ତତ୍ତ୍ୱ ବା ସ୍ପେଶାଲ ଥିଓରି ରିଲେଟିଭିଟି ଅଛି, ସେଥିରେ ଏଇଟା ହେଉଛି ଗୋଟେ ପଷ୍ଟୁଲେଟ୍। ଏ ପଷ୍ଟୁଲେଟ୍କୁ ଆପଣ କହିବେ ଏଇଟା କିଏ କହିଲା?
ନାଇଁ, ଆପଣଙ୍କର ଥିଓରି, ଆପଣ ଥିଓରି physics କଥା ମୁଁ କହୁନି, ଏଇଟା ଫିଜିକ୍ସ ନୁହଁ।
ବିଜ୍ଞାନ, ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ଲିଜ୍ don't, ନା, ଶୁଣନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁନି। ଆପଣ ତ କହିବେ, ମୁଁ କ'ଣ ଆପଣଙ୍କୁ ଡିଷ୍ଟର୍ବ କରୁଛି? ତେଣୁ କଥାଟା ହେଉଛି ନା, ଶୁଣନ୍ତୁ, ଆପଣ ପ୍ଲିଜ୍ ଯାହା କହିବା କଥା ଆପଣଙ୍କ ବେଳେ କହିବେନି।
ଆପଣ ରଙ୍ଗ ଏକ୍ଜାମ୍ପଲଟା ଦଉଛନ୍ତି।
ତେଣୁ ଆମେ ପ୍ରକୃତରେ ଏଇଟା ଗୋଟେ ବୈଜ୍ଞାନିକ ସୁଯୋଗ ବୋଲି ଧରିବୁ।
ୟାକୁ ସୁଯୋଗ ବୋଲି ଧରିବେ
ବୈଜ୍ଞାନିକ ସୁଯୋଗ ଆପଣ ଧରନ୍ତୁ ନ ଧରନ୍ତୁ, ସାଇକୋଲୋଜିରେ ଏଗୁଡ଼ାକ ରିସର୍ଚ୍ଚ କରିକିରି
ତେଣୁ
ତ ସାଇକୋଲୋଜି କ'ଣ କହୁଛି, ଏଗୁଡ଼ା ସବୁ ମିଛ ବୋଲି?
ଏକ୍ସପୋଜ ହେଇଛି ଯେ କିଛି ନାହିଁ। ହଁ, କୌଣସି ଜାଗାରେ ପ୍ରମାଣ ହେଇନି ଯେ ଏଇଟା ଗୋଟେ ପୂର୍ବ ଜନ୍ମ କିଛି ହେଇଛି ପୂର୍ବ ଲୋକ କହିଛନ୍ତି।
କିନ୍ତୁ ବିଜ୍ଞାନ ଯଦି ଗୋଟେ ଅନ୍ୱେଷଣ ହୁଏ,
ହଁ,
ଏଇଟା ଆପଣଙ୍କ ଶୁଣନ୍ତୁ,
ସାଇକୋଲୋଜି କ'ଣ ପୁରାପୁରି ସିଦ୍ଧାନ୍ତରେ ଉପନୀତ ହେଇଯାଇଛି ଯେ ରିସର୍ଚ୍ଚ ଏଇଠି ବନ୍ଦ ହେଇଗଲା, ଆଉ ଆମେ ରିସର୍ଚ୍ଚ କରିବୁନି, ଆମ ଜ୍ଞାନ ସମ୍ପୂର୍ଣ୍ଣ ହେଇଗଲା?
ନାଇଁ, ଏ ରିସର୍ଚ୍ଚ କରିକରି ଆମେ କ'ଣ ପାଇବୁ? ଆପଣ କ'ଣ ଦେଖେଇଲେ ଯେ ଆମେ ରିସର୍ଚ୍ଚ କରି ବହୁତ ଗୋଟେ ଆପ୍ରାଣ୍ଟ ହେଇକି ରିସର୍ଚ୍ଚ କରିବୁ? ଆପଣ 20.5 ବର୍ଷ ତଳେ କ'ଣ ଗୋଟେ ରେକର୍ଡିଂ କରିଥିଲେ, ଆଜି ଯାଇକି 17 ବର୍ଷ ପରେ ଦେଖେଇଲେ।
ଆପଣ ନ ଯାଇପାରନ୍ତି, ଶୁଣନ୍ତୁ, ଆପଣ ନ ଯାଆନ୍ତୁ, ମୁଁ
କ'ଣ ଦେଖେଇଲେ? ୟା ଦ୍ୱାରା କ'ଣଟା ଦେଖେଇଲେ ଆପଣ ଯୋଉ ଲିଙ୍କଟା ମଝିରେ ଯୋଉ 15 ବର୍ଷର ବ୍ୟାକ୍
ଆପଣ ବିଜ୍ଞାନର ସବୁଠୁ ବଡ଼, ଶୁଣନ୍ତୁ, ବିଜ୍ଞାନର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ବା ସୁଯୋଗ ହେଉଛି ପ୍ରକୃତରେ ସବୁ କଥାକୁ ସତ ବୋଲି ଧରିକିରି ଗବେଷଣା କରିବ। ଯଦି ଗବେଷଣାଟାକୁ ବନ୍ଦ କରିବେ, ଯଦି ଅନ୍ୱେଷଣଟାକୁ ବନ୍ଦ କରିବେ, ତାହେଲେ ବିଜ୍ଞାନ ଆଉ ଆଗେଇ ପାରିବନି।
ଅନ୍ୱେଷଣକୁ ବନ୍ଦ କଲେ ଆଉ ବିଜ୍ଞାନ ଆଗେଇ ପାରିବନି।
ଯେତେ ଜାଗାରେ ଯେତେ କ୍ଲେମ୍ସ ଅଫ ସୁପର ନ୍ୟାଚୁରାଲ
ତ ପ୍ରଫେସର ରଥ, ଆପଣଙ୍କ ଅନ୍ୱେଷଣ ବନ୍ଦ ହେଇଯାଇଛି କି? ଆପଣ ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି କି ଆଉ ଗବେଷଣା ଦରକାର ନାହିଁ ପୁନର୍ଜନ୍ମ ଉପରେ?
ଯେତେ ନାଇଁ, ସିଦ୍ଧାନ୍ତଟା ଆପଣ ଯୋଉ ଦେଲେ ସେଇଟାକୁ ଆମେ କିଛି ଦେଖୁନାହୁଁ ଯେ ଗୋଟେ ଏଇଥିରେ ଗବେଷଣା କରି କରିବାର ଅଛି।
ଠିକ ଅଛି, କରିବେନି।
ଆପଣ ଯୋଉ 2.5 ବର୍ଷ ପରେ ଏବଂ 15 ବର୍ଷ।
ଓକେ ଓକେ, ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ଆପଣ ଗବେଷଣା ପାଇଁ କିଛି ସୁଯୋଗ ପାଉଛନ୍ତି କି? ପ୍ରଫେସର ରଥ କହୁଛନ୍ତି ଆମେ କିଛି ଦେଖେଇନୁ ଯାହାକୁ ନେଇ ଅଧିକ ଗବେଷଣା କରାଯାଇପାରେ। ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ଆପଣ କିଛି ଗବେଷଣାର ଖୋରାକ ପାଉଛନ୍ତି କି?
ନା, ମୁଁ ସେ କ୍ଷେତ୍ରରେ ଥିଲେ ନିଶ୍ଚୟ ଗବେଷଣା କରିଥାନ୍ତି। ବର୍ତ୍ତମାନ ମୁଁ ଆଉ ସେଠି ନାହିଁ। ମୁଁ କରଞ୍ଜିଆରେ ଥିଲାବେଳେ ଯେତିକି ଗବେଷଣା କରିଛି, ତା ଦେହରୁ ଯେତିକି ତତ୍ତ୍ୱ ମୁଁ ପାଇଛି, ମୁଁ ଜାଣିଛି ଯେ ଡେଥ୍, ମୃତ୍ୟୁଟା ଶେଷ କଥା ନୁହଁ, ୟା ପରେ ଅନେକ କଥା ରହିଛି।
ତ କ'ଣ ଗବେଷଣା ଆପଣ କରିଥିଲେ ଯୋଉଥିରୁ ଆପଣ ପ୍ରମାଣ ପାଇଲେ ଯେ ମୃତ୍ୟୁଟା ଶେଷ କଥା ନୁହେଁ, ପୁନର୍ଜନ୍ମ ସମ୍ଭବ ହୁଏ?
ସେ ଗୋଟେ ଲମ୍ବା କଥା। ଆପଣ କରଞ୍ଜିଆ ଡାଏରୀ ବହି ଯଦି ପଢ଼ିବେ ସିନସିୟରଲି, ତାହେଲେ କିଛି କିଛି ପାଇବେ। ଆପଣ ଅବିଶ୍ୱାସରେ ପଢ଼ିଲେ କିଛି ପାଇବେ ନାହିଁ।
ମୁଁ ସମର୍ଥନ ବି କରୁନି, ଆପଣ ବୁଝିବା ଦରକାର ଯେ ମୁଁ ସମର୍ଥନ କରୁନି କି ତାକୁ ଅସମର୍ଥ, ତାକୁ ଗୋଟେ ମାନେ କ'ଣ କୁହାଯିବ, ଗୋଟେ ଗୁଜବ ବୋଲି ମଧ୍ୟ କହୁନି।
ଯଦି
ମୁଁ କହୁଛି ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଗୁଡ଼ାକ ବିଜ୍ଞାନ ପାଇଁ ଗୋଟେ ବଡ଼ ବଡ଼ ସୁଯୋଗ,
ଓକେ, ଆକୁ ରିସର୍ଚ୍ଚ କରିବା ପାଇଁ ସ୍କୋପ ରହିଛି।
ସ୍କୋପ ରହିଛି।
ପ୍ରଫେସର ଆଚାର୍ଯ୍ୟ, କ'ଣ ପାଇଲେ ଆପଣ କରଞ୍ଜିଆରେ ଯେ ପୁନର୍ଜନ୍ମ ଅଛି ବୋଲି ଆପଣଙ୍କ ଭିତରେ ବିଶ୍ୱାସ ତିଆରି ହେଲା?
କରଞ୍ଜିଆରେ ମୁଁ ଗୋଟାଏ ଜିନିଷ ପାଇଲି, ଗୋଟାଏ ଜିନିଷ ଆପଣଙ୍କୁ କହୁଛି। ଆମର ସାଧାରଣତଃ ବିଶ୍ୱାସ ଯେ ଆମେ ଯେତିକି ଯାହା ଦେଖୁଛୁ, ଯେଉଁ ଲୋକ ଯେତିକି ଅଛନ୍ତି, ତା ବହିର୍ଭୂତ ଆଉ କୌଣସି ଚେତନା ଆମ ବହିର୍ଭୂତ ଚାରିପଟରେ କିଛି ନାହିଁ। ଏଇଟା ଗୋଟେ ଆମର, ଆମେ ୟାକୁ ବୈଜ୍ଞାନିକ ଧ୍ରୁବ ବୋଲି ଧରି ନେଇଛୁ। ବିଜ୍ଞାନ ଶବ୍ଦ ହେଉଛି ଗୋଟେ ଅନ୍ଧବିଶ୍ୱାସ।
କାରଣ ସେ ଆମ ଆଖିର ଗୋଟେ ପଟଳ।
ନା ସାର୍, ଧ୍ରୁବ ବୋଲି କିଛି ନାହିଁ ବିଜ୍ଞାନରେ, ସେଇଟା ହେଉଛି କଥା।
ବିଜ୍ଞାନ ଶବ୍ଦ କହି ଗୁଡ଼ାଏ ଲୋକ ଅନେକ ଲୋକଙ୍କୁ ଅନ୍ଧ କରିଦେଇ ତାଙ୍କ କାର୍ଯ୍ୟ କରାଇବାରେ ଚାଲିଛନ୍ତି।
ସେମାନେ ଜାଣିନାହାନ୍ତି।
ଆମେ ବୈଜ୍ଞାନିକ, ସେ ଜଣେ ଫିଜିସିଷ୍ଟ, ମୁଁ ଗୋଟେ କେମିଷ୍ଟ, ମୁଁ ନିଜେ ଆମେ ଦୁଇ ଜଣ ଏକମତ ହେଉଛୁ ଯେ ଏତଦ୍ ବହିର୍ଭୂତ ଯେମିତି କଣିକା ଗୋଟେ ପାର୍ଟିକଲକୁ ଯଦି ଗଡ୍ ପାର୍ଟିକଲ ପର୍ଯ୍ୟନ୍ତ ନେଇଗଲା ସାଇନ୍ସ, ୟା ପରେ କ'ଣ ପର୍ଯ୍ୟନ୍ତ ଯିବ, ଏହାର ପ୍ରସ୍ପେକ୍ଟସ୍ ଗୁଡ଼ାକ କିଏ ଜାଣିବ? ଏଇମାନେ ଜାଣିବେ ନା ଆଉ ଲମ୍ବୋଦର ବାବୁ ଜାଣିବେ କି ମୁଁ ଜାଣିବି?
ସେଟା ସାଧାରଣ ଲୋକ ମଧ୍ୟ ଜାଣିବେ। ଯିଏ follow କରୁଛି, ଗଡ ବୋଲି ନାଁଟା ମାରିଦେଲେ ସେଟା ଗଡ ହେଇଯାଏନି।
ସାଧାରଣ ଲୋକ କିଛି ବୁଝିପାରିବେନି।
God particle is a joke.
ସେ ଉପରେ ତ ଆଲୋଚନା ସରିଛି।
It's another particle.
ଏଇଟା ଡିନାଇ କରିବା ପାଇଁ ଆମର Opposition party ଯେମିତି ସରକାରରେ ଅଛନ୍ତି।
Just a particle with a name. ସେଇଟା ଗଡ ବୋଲି କୁହନ୍ତୁ ନାହିଁ। ଗଡ ବୋଲି ଲଗେଇଦେଲେ ଆପଣ
ଗଡ ପାର୍ଟିକଲ ଲଗେଇଛି, ମୁଁ ଲଗେଇଛି କି?
ନାଇଁ, ଆପଣ ଲଗାନ୍ତୁ ବା ଯିଏ ଲଗାନ୍ତୁ।
ନାଇଁ, ଗଡ ନୁହଁ, ଗଡ ସହିତ କିଛି ସମ୍ପର୍କ ନାହିଁ।
ଗଡ, ସେଇଆ।
ସେଇଟା ମୁଁ କହିଛି, ସେ ଯୋଉ
ଗଡ କୁହନ୍ତୁ।
ନୋ, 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 ମତେ ଆଗ ଲମ୍ବୋଦର ମୋର ଗୋଟେ ପ୍ରଶ୍ନ ଅଛି।
ବର୍ତ୍ତମାନ କଥା ହେଲା
ଆଜ୍ଞା।
ଗଡ ପାର୍ଟିକଲ ସୃଷ୍ଟି କଲା କିଏ? ବୈଜ୍ଞାନିକ ମାନେ କରିଛନ୍ତି ନା ଅବୈଜ୍ଞାନିକ ମାନେ କରିଛନ୍ତି?
ବୈଜ୍ଞାନିକ ମାନେ ଗଡ ନାଁ ଦେଇନାହାନ୍ତି।
ସାର୍, ମୁଁ ଟିକେ କହିଦଉଛି, ଯୋଉ ପାର୍ଟିକଲକୁ ନେଇକିରି ଗଡ ପାର୍ଟିକଲ କୁହାହଉଛି, ସେ ନାଁଟା ପ୍ରକୃତରେ ଠିକଣା ନାଁ ନୁହଁ, ଗଡ ସହିତ କିଛି ସମ୍ପର୍କ ନାହିଁ। ସେଟା ହେଉଛି ପ୍ରକୃତରେ ଗୋଟେ ପାର୍ଟିକଲ। ତାର ମୁଁ ତ ସେ ଆଲୋଚନାରେ ଆପଣଙ୍କର କହିଥିଲି, ସେଟା ପ୍ରକୃତରେ ନାଇଁ, ସେ Sir, ଟିକେ
Something hyphen boson particle.
Higgs boson.
ଟିକେ ଆଜ୍ଞା ଅପେକ୍ଷା କରନ୍ତୁ।
Okay. There you are.
ଟିକେ ଅପେକ୍ଷା କରନ୍ତୁ, ମାନେ ନା, ଆରେ ନା, ମୁଁ କହିଦଉଛି, ବୋଜନର କିଛି ବି ସେଠି ଅର୍ଥ ନାହିଁ।
ନାଇଁ, ନାଁଟା ତ ସେଇଆ, ହିଗ୍ସ ବୋସନ ପାର୍ଟିକଲ। ଆଉ ତାକୁ ଆପଣ ଗଡ କହିବେ କି କଣ କହିବେ?
ଶୁଣନ୍ତୁ, ସେ ପାର୍ଟିକଲଟି ପ୍ରକୃତରେ ସେ ବହିଟି ଲେଖିବାକୁ ଯେତେବେଳେ ଗଲେ ମୁଁ କହୁଛି, ସେଇ କଥାଟା କହୁଛି।
ଗଡ ନାଁଟା କେମିତି ଆସିଲା? କ୍ୱିକଲି, ଆମର ପୁନର୍ଜନ୍ମରୁ ଆମେ ଓହରି ଯାଉଛେ।
ହଁ, ଏକ୍ଜାକ୍ଟଲି। ତେଣୁ ସେଇଟା ପ୍ରକୃତରେ ଗଡ ଡ୍ୟାମ୍ ପାର୍ଟିକଲ ବୋଲିକରି ସେ ବହିଟି ନାଁ ଦେଇଥିଲେ।
ଗଡ ଥିଲେ ପୁନର୍ଜନ୍ମ ଦେବେ ନା।
ଗଡ ଡ୍ୟାମ୍ ପାର୍ଟିକଲ ମାନେ 50 ବର୍ଷ ଧରି ଖୋଜାଗଲା, ଏପର୍ଯ୍ୟନ୍ତ ମିଳୁନି। କାହିଁକିନା ଆମେ ଯେଉଁ ତତ୍ତ୍ୱଟିକୁ ବହୁତ ସୁନ୍ଦର ଭାବରେ ପ୍ରକୃତିର ସବୁ ଜିନିଷ ବୁଝେଇବା ପାଇଁ ଆମେ ଗଢ଼ିଛୁ, ସେଥିରେ କେବଳ ଗୋଟିଏ ଅସୁବିଧା ରହିଯାଇଥିଲା, ଏଇ ପାର୍ଟିକଲଟି ମିଳୁନଥିଲା। 50 ବର୍ଷ ଖୋଜା ହେଇଛି, 1964 ମସିହା, 67 ମସିହାରୁ 2012 ଟିକେ।
God damn God ହେଇଗଲେ।
ଓକେ।
ତେଣୁ ଯେତେବେଳେ ପବ୍ଲିସର ପାଖକୁ ଗଲା, ପବ୍ଲିସର କହିଲେ, ସାର୍, ଏଇଟା ଗଡ ଡ୍ୟାମ୍ ପାର୍ଟିକଲ କଲେ ବିକ୍ରି ହେବନି, ଗଡ ପାର୍ଟିକଲ କରିଦିଅନ୍ତୁ। ସେଇଥିପାଇଁ ଗଡ ପାର୍ଟିକଲ ହେଲା। ଗଡ ସହିତ କିଛି ତାର ସମ୍ପର୍କ ନାହିଁ। ସେ ଯାହା କହୁଛନ୍ତି ଇଏ ଆଉ ଗୋଟେ ପାର୍ଟିକଲ।
ପ୍ରଫେସର ରଥ, ପ୍ରଫେସର ଆଚାର୍ଯ୍ୟ, ମୁଁ ଆପଣଙ୍କଟା ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଯେ ମୃତ୍ୟୁ ପରେ ଜୀବନ ଅଛି ବୋଲି? ଆପଣ କିଛି ପ୍ରମାଣ ତଥ୍ୟ ପାଇଛନ୍ତି?
ଜୀବନ, ମୃତ୍ୟୁ ପରେ ଜୀବନ ନାହିଁ, ମୃତ୍ୟୁ ପରେ ଚେତନା ଅଛି।
ଚେତନା ଅଛି ବା ଗୋଟିଏ ଶରୀର ଛାଡ଼ି ଆତ୍ମା ଆଉ ଗୋଟେ ଜାଗାକୁ ଯାଏ, ଏହାର କିଛି ବୈଜ୍ଞାନିକ ସିଦ୍ଧାନ୍ତ ଅଛି କି ଆପଣଙ୍କ ପାଖରେ?
ଯାଏ। ୟା ଉପରେ ଯୋଗ ବିଜ୍ଞାନରେ ଏକଦମ ପୁରାପୁରି ଏକ୍ସପ୍ଲିସିଟଲି ବର୍ଣ୍ଣନା କରାହେଇଛି। ଯେଉଁମାନେ ସେ ବିଜ୍ଞାନଟା ପଢ଼ିବେ, ଅନ୍ୟ ବିଜ୍ଞାନୀମାନେ ତାକୁ ହୟତ ମନା କରିବେ, ସେଥିରେ ଯୋଗ ବିଜ୍ଞାନର କିଛି କ୍ଷତି ହେଉନି। ଯୋଗ ବିଜ୍ଞାନରେ ଧରନ୍ତୁ କୁଣ୍ଡଳିନୀ ଜାଗ୍ରତ ହେବା, ୟାକୁ ଅନେକ ଲୋକ କହନ୍ତି ଗୋଟେ ଫଲ୍ସ କଥା ବୋଲି, କିନ୍ତୁ ଯାହାଙ୍କ ଜାଗ୍ରତ ହେଇଛି ସେ ଜାଣିଛନ୍ତି ଘଟଣାଟି କଣ।
ଆପଣଙ୍କର ଜାଗ୍ରତ ହେଇଛି କି ପ୍ରଫେସର ଆଚାର୍ଯ୍ୟ?
ନିଶ୍ଚିତ ଭାବେ, ନହେଲେ ମୁଁ ଏତେ ଭଲ୍ୟୁମ୍ସ ଅଫ୍ ବୁକ୍ସ ଲେଖିଲି କୋଉ ବାଟେ? 18 ଘଣ୍ଟା ମୁଁ ବସେ କେମିତି?
18 ଘଣ୍ଟା ଆପଣ ବସନ୍ତି?
ନିଶ୍ଚୟ। ୟାକୁ ହସେଇ ଉଡ଼େଇ ଦେଇପାରିବେ କି? ମୋ ବହି ଥୁଆ ହେଇଛି।
ନାଇଁ, କିନ୍ତୁ ମୋର କୁଣ୍ଡଳିନୀ ଜାଗ୍ରତ ନହେଲେ ମୁଁ 18 ଘଣ୍ଟା କାମ କରିପାରିବି।
ନହେଲେ ଆପଣଙ୍କ କୁଣ୍ଡଳିନୀ ଜାଗ୍ରତ ନ ହେଇଥାଇପାରେ।
ମୁଁ 18 ଘଣ୍ଟା କାମ କରିପାରିବି, ଦରକାର ପଡ଼ିଲେ 24 ଘଣ୍ଟା କାମ କରିପାରିବି।
କାମ କରିବା, କାମ କରିବା, ପରିଶ୍ରମ କରିବା ଆଉ ଧ୍ୟାନ କରିବା ଭିତରେ ତଫାତ
ନାଇଁ, ଧ୍ୟାନ ମୁଁ କାହିଁ କରିବି? ଧ୍ୟାନ କରିବାର ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଲା ଯୋଉଟା ଆପଣ ମନୋରଞ୍ଜନ ବାବୁ, ଏଇଟା ଟିକେ ଆମେ ଚିନ୍ତା ଆସିବା ଲାଇନକୁ ଯେ ଗୋଟିଏ ଶରୀର ମରିଗଲା ପରେ ଆତ୍ମାଟି ବାହାରେ ବୁଲିଲା।
ଧ୍ୟାନ ଯଦି ନ କରିଛନ୍ତି ତାହେଲେ କହନ୍ତୁ।
ମୁଁ ମୋ ବାପାଙ୍କୁ ପିଣ୍ଡ ଚଢ଼େଇଲି, ସେଥିରେ ଶାନ୍ତନୁ ବାବୁଙ୍କ ଜେଜେ ଆସିକି ମୋ ବାପାଙ୍କ ପିଣ୍ଡ ଖାଇଦେଲେ। ମୁଁ କମ୍ପ୍ଲେନ୍ କଲି ଯେ ତୁମେ ମୋ ବାପାଙ୍କ ପିଣ୍ଡ କାହିଁକି ଖାଇଦେଲ?
କୋଉଠି ଏଇଟା ଇଏ ଆଲୋଚନା ଚକ୍ର, ଇଏ ଆଲୋଚନା ଭଳି ଚାଲୁନି, ଏ ଯେମିତି ଗୋଟେ ଷ୍ଟ୍ରେ ଗପ ଭଳିଆ ଗୋଟେ ଯୁକ୍ତି କରୁନାହାନ୍ତି।
ଶାନ୍ତନୁ ବାବୁଙ୍କ ଜେଜେ କହିଲେ, ନାଇଁ, ଶାନ୍ତନୁ ବାବୁଙ୍କ ଜେଜେ କହିଲେ, ଆରେ ଆତ୍ମା ତ ସମସ୍ତେ ସମାନ ହେଇଗଲେ, ତୋ ବାପା କିଏ, ତୋ ଜେଜେମା କିଏ? ନାଇଁ, ଆପଣ କୁହନ୍ତୁ ଆତ୍ମାର କନସେପ୍ଟ, ଆତ୍ମାର କନସେପ୍ଟ। ମୁଁ ଯଦି ଫିଜିକାଲ ଏକ୍ସାମ୍ପଲ ଗୋଟେ ଦେବି, ଗୋଟେ ସଫ୍ଟୱେୟାର ଆଉ ହାର୍ଡୱେୟାର ଯଦି ଦେଖାହବ, ଗୋଟେ ପେନ୍ ଡ୍ରାଇଭରେ ସଫ୍ଟୱେୟାରଟେ ରହୁଛି, ପେନ୍ ଡ୍ରାଇଭଟା ପୋଡ଼ିଗଲା, ସଫ୍ଟୱେୟାର ବାହାରେ ବୁଲିଲା, ତାପରେ ପୁଣି ପେନ୍ ଡ୍ରାଇଭ ଦେଖି ପଶିଗଲା। ହଉଛି କି?
ସେଇଟା ନୁହଁ, that is not the thing. ତା ଉପମା ଆପଣ ଗୋଟେ ପ୍ରୋଗ୍ରାମକୁ ଚାର୍ଜ କରିବା ପାଇଁ ଗୋଟେ ସଫ୍ଟୱେୟାର ଦଉଛି, ଗୋଟେ ମନ୍ତ୍ର ଭଳିଆ କାମ କରୁଛି, ଗୋଟେ XYZY ଲେଖା ହେଇଛି, ସେ ତାକୁ ଇନିସିଏଟ୍ କରୁଛି, ସେଇଟା ହେଉଛି ମନ୍ତ୍ର ତାର, that is ଆତ୍ମା।
କଣ ତାହେଲେ? ଆପଣ example ଟା ଦିଅନ୍ତୁ।
ସଫ୍ଟୱେୟାର ହାର୍ଡ ଜିନିଷଟା କ'ଣ ଆତ୍ମା?
ଓକେ, ପ୍ରଫେସର ଆଚାର୍ଯ୍ୟ, ଆପଣ ନିର୍ଦ୍ଦିଷ୍ଟ ପ୍ରମାଣ
ମରିଗଲା ପରେ ତାହେଲେ ହାର୍ଡ ଜିନିଷ ଯୋଉଟା ସେଟା ପୋଡା ହେଇଗଲା, ମରିଗଲା, ପୋତା ହେଇଗଲା ପରେ ଆଉ ରହିଲା କଣ? ବାହାରେ ବୁଲିଲା କଣ?
ସେଇଟା ଆପଣ ବୁଝିପାରୁନାହାନ୍ତି।
ନାଇଁ, ମୁଁ ତ ବୁଝିପାରୁନି କାହିଁକି ନା ତାର କିଛି ପ୍ରମାଣ ନାହିଁ।
ଯିଏ ବୁଝି ନ ପାରିବ କାହିଁ ପ୍ରଶ୍ନ କରିବ?
ନାଇଁ, ତେଣୁ ଆପଣ ଫାଇନାଲି ବୁଲି ଶୁଣନ୍ତୁ, finally କହିବେ, ତୁମେ ବିଶ୍ୱାସ କଲେ ଠିକ ଅଛି, ନ ବିଶ୍ୱାସ କଲେ କିଛି ନାହିଁ।
ତ ସୁତ ଆଚାର୍ଯ୍ୟ, ଆପଣ ଆମକୁ ବୁଝେଇ ଦିଅନ୍ତୁ।
ଆଉ ଏଇଟା ପ୍ରମାଣ କେମିତି ହେଇଗଲା?
ନାଇଁ, ଏଇଟା ବିଶ୍ୱାସ ନାହିଁ, ଆପଣ ଏକ୍ସପିରିଏନ୍ସ କଲେ କରିପାରିବେ, ଅନୁଭବ କଲେ।
ମୁଁ ତ ଆଜ୍ଞା ମରି ନାହିଁ, ମୁଁ ଆଉ ଏକ୍ସପିରିଏନ୍ସ କେମିତି କରିବି?
ଅଭିଜ୍ଞତା। ଆପଣ ମରିକି ଦେଖନ୍ତୁ ଥରେ।
ମଲା ପରେ ମୁଁ ସେ ରିସ୍କ ନେବାକୁ ରେଡି ନୁହଁ। ମୁଁ ମଲେ କଣ ହବ?
ଆପଣ risk ନେବେନି, experiment କରିବେ କେମିତି?
ଏଇରେ ବାବା, କିଏ risk ନେବ? କେହି ଆଜ୍ଞା କହିବେ, କେହି risk ନେବେନି।
ପ୍ରଫେସର ଆଚାର୍ଯ୍ୟ, ତ ଆପଣ କୁହନ୍ତୁ ତ କିଭଳି ଆପଣ ପ୍ରମାଣ କରିପାରିବେ ଯେ ମୃତ୍ୟୁ ପରେ ଆତ୍ମା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଶରୀର ତ୍ୟାଗ କରେ?
ମୁଁ ମଲେ କଣ ହବ? ମଲେ ଦେଖିବା। ଏଇନେ ତା ଆଗରୁ ମରିବି।
ଏ କଥା ଇଏ ହେଉଛି ଏଇ ପ୍ରମାଣ ଗୁଡ଼ାକ ଆପଣଙ୍କ ବୁଦ୍ଧଙ୍କର, ଭଗବାନ ଯୋଉ ଗୌତମ ବୁଦ୍ଧଙ୍କର ତାଙ୍କର ପଢିଛନ୍ତି ତାଙ୍କର ଆତ୍ମଜୀବନୀ ବା ତାଙ୍କର ଯୋଉ
କିଏ ସେଟା ଦେଖିଛି? କିଏ ଦେଖିଛି? ବହୁତ ବର୍ଷ ତଳେ ଥିଲେ।
କ'ଣ ଲେଖା ହେଇଛି ଏଥିରେ ପ୍ରଫେସର ଆଚାର୍ଯ୍ୟ?
ସେ ପୂର୍ବ ଜନ୍ମରେ କ'ଣ ଥିଲେ, କ'ଣ ଥିଲେ, ସବୁ ସ୍ମୃତିରେ ଅଛି। ଗୋଟେ ଧର୍ମ ପ୍ରତିଷ୍ଠା ହେଇଛି ତା ଉପରେ।
ଜାତକ କଥା।
ଜାତକ କଥା, yes.
Okay, ଗୋଟିଏ କଥା ଯାହା ପ୍ରତାପ ରଥ ବାରମ୍ବାର କହୁଛନ୍ତି ଯେ ଆମେ ଫିଜିକାଲ ବଡି ଯେତେବେଳେ ଦେଖୁଛେ, ଜଣଙ୍କର ଆତ୍ମା, ଜଣଙ୍କର ମୃତ୍ୟୁ ହେଇଗଲା, ଯେତେବେଳେ ମୃତ୍ୟୁ ପରେ ଶରୀରକୁ ପୋତି ଦିଆଗଲା ବା ପୋଡ଼ି ଦିଆଗଲା, ମେମୋରି ଲସ୍ କରିଗଲା ଏବଂ ସବୁକିଛି ସେଇଠି ଶେଷ ହେଇଗଲା ବୋଲି ଆମେ କହୁଛୁ। ତ ତାପରେ ଗୋଟେ ମେମୋରି କେମିତି 18 ବର୍ଷ ପରେ ଟ୍ରାନ୍ସଫର ହେଇ ଆଉ ଗୋଟେ ଜାଗାକୁ ଆସିବ, କେଉଁ ପ୍ରୋସେସରେ ଆସିବ ଏବଂ ସେଥିପାଇଁ କି ପ୍ରକାର ଗୋଟେ ବିଶ୍ୱାସ ଜନ୍ମିବା ପାଇଁ କି ପ୍ରକାର ଉପାଦାନ ଆମ ସାମ୍ନାରେ ଅଛି, ଏ କଥା ପ୍ରଫେସର ପ୍ରତାପ ରଥ ବାରମ୍ବାର ଜାଣିବା ପାଇଁ ଚାହୁଁଛନ୍ତି। ସେ ଯେହେତୁ ହେତୁବାଦୀ ଏବଂ ସବୁ କଥାକୁ ହଁ।
ମୁଁ ଏହାର ଉତ୍ତର ଦେବି କି? ମେମୋରି ତାର ଅର୍ଥ ଆମେ ବ୍ରେନ୍ଟାକୁ ମେମୋରି ବୋଲି ଏପର୍ଯ୍ୟନ୍ତ ଭାବିଥିଲୁ। Brain is not the memory, brain is not the mind. Memory center ମଧ୍ୟ ବ୍ରେନ୍ରେ ନାହିଁ, ପରମାନେଣ୍ଟ ମେମୋରି ସେଣ୍ଟର। ଜନ୍ ଏକଲ୍ସ ଉପରେ ରିସର୍ଚ୍ଚ କରିକି ନୋବେଲ ପ୍ରାଇଜ୍ ପାଇଛନ୍ତି, ହେଉଛନ୍ତି ନ୍ୟୁରୋଲୋଜିଷ୍ଟ। ତେଣୁ ସେ କଥା ଗୁଡ଼ାକ ନ ପଡ଼ିଥିବା ଯାକ ଏଁ?
ମୁଣ୍ଡ ବାହାରେ। ମୁଣ୍ଡ ବାହାରେ brain?
Yes, in the ୟାର ସ୍କାଏ କ୍ଲାଉଡ୍ରେ ଆପଣ ଯେମିତି କମ୍ପ୍ୟୁଟରରେ କ୍ଲାଉଡ୍ସ ବୋଲି କହୁଛନ୍ତି, ସେ ମୁଣ୍ଡ ବାହାରେ ଅଛି। ସେ ଆପଣଙ୍କ ମସ୍ତିଷ୍କକୁ ଯେମିତି ଆମେ ଏଠି କଥାବାର୍ତ୍ତା ହେଉଛୁ, ତା ଟିଭିକୁ ଯାଉଛି, ସେମିତି ସେ ଟିଭି ସେଠି ଅଛି। ଏଇଟା ବ୍ରେନ୍ର ସେ ଟିଭି, ଏଠି ଯେଉଁ କଥାବାର୍ତ୍ତା ହେଉଛି ସେଠିକି ଯାଉଛି। There is a process, there is a
ମୋ ମାଇଣ୍ଡଟା ଏଇନେ କୋଉଠି? ଆମମାନଙ୍କ ମାଇଣ୍ଡ କୋଉଠି ବାହାରେ ବୁଲୁଛି ନା
ଆପଣ ଯେତେ ପ୍ରଶ୍ନ ପଚାରୁଛନ୍ତି ଏଇଟା, ତାହେଲେ ଏଇଟା ଡିଡକ୍ସନ ନୁହଁ, ଏଇଟା ହେଉଛି ଫ୍ୟାକ୍ଟ। ଫ୍ୟାକ୍ଟରୁ ଯୋଉ ଡିଡକ୍ସନ କରିବା କଥା, ଆପଣ ଓଲଟା ଡିଡକ୍ସନ କରୁଛନ୍ତି। That is why you are confused.
ହଁ, ନାଇଁ, କନଫ୍ୟୁଜ ତ ନିଶ୍ଚୟ। ଆପଣ ପ୍ରଥମ ଷ୍ଟେଟମେଣ୍ଟଟା କନଫ୍ୟୁଜିଂ ଥିଲେ ବାକି ମୁଁ ଇନଫର ଯାହା କରିବି ସେଇଟା କନଫ୍ୟୁଜିଂ ହବ।
ଆପଣଙ୍କ statement
ଆପଣଙ୍କ ଚିନ୍ତାଧାରା ଗୋଟେ ନୂଆ ଥିଓରି ଆଣିଲେଣି, ନିକୋଲସନ କାହାକୁ ନେଇ ଆସିଲେଣି, ସିଏ କହିଲା ଯେ ଆମ ମାଇଣ୍ଡଟା ଯାଇକିରି ବାହାରେ ବ୍ରେନ୍ ଫଙ୍କସନ କୁ ମାଇଣ୍ଡ ବୋଲି ଆମେ କହୁ।
Eccles, Eccles. ଏଇଟା ପଢି ନାହାନ୍ତି ଯଦି ମତେ ମୁଁ କଣ କହିବି ଏଠି? You read it first. You read it first, then we will talk about it.
Psychology Science is developed on
Psychology is not a science.
ଆଉ କଣ?
Psychology not an empirical science at all.
Chemistry is not a science?
Yes, chemistry is a first class empirical science.
Chemical କଣ ଆଜ୍ଞା?
Psychology ର କୌଣସି ଆପଣ empirical goods ନାହିଁ।
କେମିକାଲ ଆନାଲିସିସ୍ କଲେ ଗୋଟେ ଆତ୍ମା ତିଆରି କରିବେ।
ଆପଣ ଆତ୍ମା ଆପଣଙ୍କ ସବଜେକ୍ଟ ନା ମୋର?
ଆଉ ଆତ୍ମା ତ ତିଆରି କରିପାରୁନାହାନ୍ତି, ଆପଣ କହୁଛନ୍ତି ନା।
ନା,
ଆପଣ ଜଣେ କେମିଷ୍ଟ ହେଇକିରି ଆତ୍ମା ଉପରେ ଜୋର ଚଲେଇଛନ୍ତି। ଆପଣ ଆତ୍ମାର କେମିକାଲ କମ୍ପୋଜିସନଟା କୁହନ୍ତୁ।
କେମିକାଲ କମ୍ପୋଜିସନ ଏଟା ହଉଛି କନସିୟସନେସ, କନସିୟସନେସ ର କେମିଷ୍ଟ୍ରି।
ସେଟା ତ ଆମ ପାଠ ହେଇଗଲା, ସେଟା ସାଇକୋଲୋଜି। ଆପଣ ତ ମାଡ଼ି ବସିଲେଣି ମୋ area।
ଆପଣଙ୍କ ପାଠ କଣ? ମୋ କେମିଷ୍ଟ୍ରି କନସିୟସନେସ your subject ନା ବ୍ରହ୍ମତତ୍ତ୍ୱର ସବଜେକ୍ଟ?
ଆଚ୍ଛା, ବ୍ରହ୍ମତତ୍ତ୍ୱ ବି। ଏନିୱେ, ବର୍ତ୍ତମାନ ବ୍ରହ୍ମତତ୍ତ୍ୱ ତ ଆମେ ପଢୁନା, ଆମେ
କିଛି ତ ପଢିବେନି, ଆପଣ ଯୁକ୍ତି କଣ କରିବେ?
ଆଜ୍ଞା, ସାଇକୋଲୋଜିରେ ସମସ୍ତେ କନସିୟସନେସ ବୋଲି ପଢୁଛନ୍ତି।
ଲମ୍ବୋଦର
ଆଉ ସେଇଟା ହେଲା ମୁଣ୍ଡର ଯେତେବେଳେ ବ୍ରେନର ଫଙ୍କସନ କରୁଛି, ସେଇଟା ଆମେ
ଏଇଟା ଏଇଟା 19 century theory.
Okay, professor Rath, ଯେ ଶ୍ରୀଯୁକ୍ତ ପ୍ରତାପ ରଥ ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ ସବୁବେଳେ ଗୋଟିଏ କଥା ଯୁକ୍ତି ରଖନ୍ତି ଯେ ଆମେ ଚାରିପଟରେ ଆମ ଆଖିରେ ଯେଉଁ ଜିନିଷକୁ ଦେଖୁ ତାହା ସମ୍ପୂର୍ଣ୍ଣ ନୁହେଁ, ତାହା ଶେଷ ନୁହେଁ। ଅର୍ଥାତ୍ ଆମ ଦୃଷ୍ଟିଭଙ୍ଗୀ ବାହାରେ, ଆମେ ଦେଖୁଥିବା ଜିନିଷ ବାହାରେ ଆଉ ଗୋଟେ ଦୁନିଆ ଅଛି। ଆପଣ ତାକୁ ସ୍ୱୀକାର କରନ୍ତି କି ନାହିଁ?
ତା ଦୃଷ୍ଟିଭଙ୍ଗୀ ବାହାରେ ଦୁନିଆ ଅଛି ନା ନାହିଁ, ସେଇଟା ଯୋଉଟା ଲମ୍ବୋଦର ନା, ଆପଣ ଅଛି ବୋଲି ବି ଡେଫିନେଟଲି କହିପାରିବେନି, କାରଣ ଥାଇପାରେ, ନଥାଇପାରେ।
ତ ଆପଣଙ୍କ ଆଖି ଆଉ ଆପଣଙ୍କ memory limited କି ନୁହଁ?
ଆପଣ ଖୋଜିବେ।
କିନ୍ତୁ ଶେଷ ହେଇଯାଇନି।
କିନ୍ତୁ ବର୍ତ୍ତମାନ ମୁଁ ଦେଖନ୍ତୁ, ଭବିଷ୍ୟତରେ କ'ଣ ହବ, 50 ବର୍ଷ ପରେ ମଣିଷ ଟେଲିପୋର୍ଟ ହେଇଯିବ, ମୁଁ ଏଠି ବସିଥିବି, ମୋ ମୁଣ୍ଡଟା ଯେମିତି ଶାନ୍ତନୁ ବାବୁ କହୁଛନ୍ତି, ମୁଁ ଥିଙ୍କିଂଟା ଆଉ କୋଉଠି ବୁଲୁଥିବ କି ଶରୀର ଆଉ କୋଉଠି ବୁଲୁଥିବ, ସମ୍ଭବ ହେଇପାରେ। ବର୍ତ୍ତମାନ ମୁଁ ସେଇଟାକୁ ନେଇକରି ଗୋଟେ ଲିଗାଲି ବା ସୋସିଆଲି ଗୋଟେ ଜାଗାରେ କହିବି ଯେ ଏଇଟା ହେଇଯାଉଛି, ସେଇଟା ଆକ୍ସେପ୍ଟେବଲ ହବନି। କାହିଁକିନା ଯୋଉ ପରିସ୍ଥିତିକୁ ନେଇକରି ଯାହା ବର୍ତ୍ତମାନ ଆମର ବୁଲେଟ ଟ୍ରେନ୍ 400 କିଲୋମିଟର କି 500 କିଲୋମିଟର ସ୍ପିଡରେ ଯାଉଛି, ମୁଁ କହିବି ମୁଁ ଗୋଟେ ବୁଲେଟ ଟ୍ରେନ୍ ତିଆରି କଲି ଯୋଉଟାକି 6000 କିଲୋମିଟର ସ୍ପିଡରେ ଯିବ, ଏଇଟା ଆକ୍ସେପ୍ଟେବଲ ହବନି। ଲୋକ ହଠାତ୍ ବିଶ୍ୱାସ କରିବେ।
କିନ୍ତୁ ପ୍ରଫେସର ଏଲପି ସିଂ ଆପଣଙ୍କୁ ଗୋଟେ ପଏଣ୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସେ କହୁଛନ୍ତି ଅନ୍ୱେଷଣକୁ ବନ୍ଦ କରିଦିଆଯିବ କି ଏବଂ ଆମେ ସ୍ୱୀକାର କରିନେବୁ କି ବର୍ତ୍ତମାନ ଯୋଉ ଟ୍ରେନ୍ ଚାଲିଛି ତାହା ସମ୍ପୂର୍ଣ୍ଣ, ଆଉ ବୁଲେଟ ଟ୍ରେନ୍ର ଆବଶ୍ୟକତା ନାହିଁ?
ନା, ଅନ୍ୱେଷଣକୁ ଦେଖନ୍ତୁ। ନା, ସେଇଟା ସମ୍ପୂର୍ଣ୍ଣ ବୋଲି କୁହାଯାଉନି। ଯୋଉ କଥାଟି ଲମ୍ବୋଦର କହିଲେ
ତ ଆପଣ କିନ୍ତୁ ମୂଳରୁ କହୁଛନ୍ତି ଆଉ ଅନ୍ୱେଷଣ ଦରକାର ନାହିଁ, ଏଗୁଡ଼ା ମିଛ କଥା, ଏଗୁଡ଼ା ସବୁ ଗାଲୁ ଗପ।
କାହିଁକି ନା ବାରମ୍ବାର ଏଇ କଥା, ତା ପଛରେ ଆଉ କିଛି ପ୍ରମାଣ ନାହିଁ। ଏଇଭଳି ପୁନର୍ଜନ୍ମ କଥା ଠୁ ଆରମ୍ଭ କରି ନାନାଦି ପ୍ରକାର ଏଇ ଗୋଟେ ଅଲୌକିକତା। ତେଣୁ ଅଲୌକିକତା ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରି ଆସିଛନ୍ତି 1500 ପ୍ରକାର, କିଏ ଏ ଯୋଉ ସାରଥୀ ବାବାଙ୍କ ଗୋଡ଼ରୁ ମହୁ ବାହାରିଲା ଭଳିଆ, ବିଭୂତି ଝରିଲା ଭଳିଆ, ଇଏ ବି ଆଉ ଗୋଟେ ଅଲୌକିକ କଥା।
ଏଇଟା ସମସ୍ତଙ୍କର ହଉନାହିଁ, ତେଣୁ ଅଲୌକିକ ଇଏ କଣ ଗୋଟେ ଜିନିଷ ହେଇଗଲା।
ତ ଯାହା ସମସ୍ତଙ୍କ କ୍ଷେତ୍ରରେ ଘଟେ ତାକୁ ହିଁ ଆପଣ ସ୍ୱୀକାର କରିବେ ପ୍ରଫେସର ରଥ?
ଯେତେ କୌଣସି ଜାଗାରେ ପ୍ରମାଣ ହଉନି। ସେଟା ହଉନି ଯେତେ ଜାଗାରେ।
ତ ଆପଣ ସାଇକୋଲୋଜି ଜାଣିଛନ୍ତି, ମୁଁ ସାଇକୋଲୋଜି ଜାଣିନି। ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ କେମିଷ୍ଟ୍ରିର ପ୍ରଫେସର, ମୁଁ ମାଥମେଟିକ୍ସ ମୋର ଭଲ ହୁଏନି। ତା ମାନେ ମୁଁ କ'ଣ ସ୍ୱୀକାର କରିନେବି ଯାହା ସମସ୍ତଙ୍କର ହୁଏନି ତାହା ହିଁ ତାକୁ ଗ୍ରହଣ କରାଯିବନି ବୋଲି?
ନାଇଁ, ତାର ସମସ୍ତଙ୍କର
ଆପଣ ମୋ ଠାରୁ ଅଧିକା ଜାଣିପାରନ୍ତି। 2.5 ବର୍ଷର ନୀଳିମା ସରକାର ମଧ୍ୟ ଅଧିକ କିଛି ଅନ୍ୟମାନଙ୍କ ଠାରୁ ଜାଣିଥାଇପାରେ। ଏ କଥାକୁ କାହିଁକି ଆପଣ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି?
ବୋଧହୁଏ ମିସ୍ କରିଗଲେ ମୋର ଡିସ୍କସନ ଯେ ଆପଣ ପାଖରେ ଅନ୍ତତଃ ଲଜିକାଲି ଦେଖିବାକୁ ଏମିତି କିଛି ବଡ଼ ରିଲେସନ ଦେଖେଇଲେନି ଆପଣଙ୍କ ଟିଭି ମାଧ୍ୟମରେ ଯେତିକି ଆପଣ ଦେଖେଇଲେ। 2.5 ବର୍ଷର ଛୁଆର ରେକର୍ଡିଂ ଆପଣମାନେ ଯାଇକି ରେକର୍ଡିଂ କରିଥିଲେ, ତାପରେ 17 ବର୍ଷର ଆସିଲେ। ଆପଣ ନିଜେ ମଧ୍ୟ ସେ ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି ଯେ ଇଏ ଛୁଆଙ୍କ କଥା ନୁହଁ। ମୁଁ ପ୍ରଥମେ କହି ରଖେ, ମତେ ଟିକେ ଛୁଆଙ୍କ ବିଷୟରେ ଡିସ୍କସନ କଲା ବେଳକୁ ଅସୁବିଧା ଲାଗୁଛି। ସେଥିରେ କିଏ ଟ୍ରେନିଂ ଦେଇଥିବ, ବାପା ମା, ସେଠି ଗୋଟେ ପାର୍ବତୀପୁର ନା କୋଉଠି ସେଠି ଗୋଟେ ଝିଅଟିଏ।
ନା, ଏଇ କଥା ଉପରେ କୁହନ୍ତୁ।
ନା, ଇଏ ବି ଅଲୌକିକ ଜିନିଷ।
ପ୍ରତ୍ୟେକ ଘଟଣା ସ୍ୱତନ୍ତ୍ର ସହିତ ପ୍ରତାପ ରଥ କଣ ପ୍ରଶ୍ନ ପଚାରୁଥିଲେ ଯେ ମୁଁ ଉତ୍ତର ଦେଇପାରିଲିନି।
ଶୁଣନ୍ତୁ, ପ୍ରତ୍ୟେକ ଜିନିଷ କିନ୍ତୁ ଅଲୌକିକ କଥାଟା ଅଲୌକିକ। ଏଇଥିରେ ଯଦି ବାପା ମା ଶିଖେଇଥିବ, ସେଠି କଣ ଗୁଲଗୁଲିକିରି କଥାଟା କହୁଛି, ତାପରେ ସେମାନେ ଲାଗି ପଡି ଖୋଜିକିରି କଣ ବାହାର କଲେ, ରିଲେସନ ବାହାର କଲେ କି ସେ ଷ୍ଟୋରି ସେମାନେ ଶୁଣିଛନ୍ତି, ସେଇଠୁ ସେମାନେ ଗୋଟେ ଲିଙ୍କ ବାହାର କରିବେ, କଣ ତାଙ୍କ ଉଦ୍ଦେଶ୍ୟ ସେଇଟା ଅଲଗା କଥା। I am looking at it logically without ମାନେ ସୁପର ନ୍ୟାଚୁରାଲ ଜିନିଷଟାକୁ ନ ଯାଇକିରି ଲଜିକାଲି କଣ ହେଇଥାଇପାରେ ଗୋଟେ, ସେଇଟାକୁ ମୁଁ ଇଏ କରିବାକୁ ଚାହୁଁଛି।
ବଟ୍ ଆପଣଙ୍କ ଲଜିକ୍ ସମ୍ପୂର୍ଣ୍ଣ ନୁହେଁ ପ୍ରଫେସର ରଥ, ଯେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଲଜିକ୍ ସେଇଠୁ ସରିଗଲା, ହୁଏତ ହେଇଥାଇପାରେ।
ଏବଂ ମୋ ଆଖି ଆଗରେ-
ଯେତେବେଳେ ଆପଣ ହୁଏତ ଲଗାଉଛନ୍ତି, ତାହେଲେ 100% ଆପଣ ପରଫେକ୍ଟ ନୁହନ୍ତି ବା କରେକ୍ଟ ନୁହନ୍ତି।
କୌଣସି ଜିନିଷ 100%
ଯଦି ଆମ ରିପୋର୍ଟ 100% ସତ ନୁହେଁ, ତାହେଲେ ଆପଣଙ୍କ ଯୁକ୍ତି 100% ସତ ବୋଲି ଆପଣ କେମିତି ଜାଣିଲେ?
ନାଇଁ, 100% ସତ ନୁହଁ, ଶୁଣନ୍ତୁ, ଆପଣ ଯାହା ଦେଖେଇଲେ 2-2.5 ବର୍ଷର ପିଲାର, ତା ମଝିରେ ନାଇଁ, ଆପଣମାନେ ମଧ୍ୟ ନିଜେ ଯାଇନାହାନ୍ତି।
ତ ପୁନର୍ଜନ୍ମ ଆତ୍ମାର ଟ୍ରାନ୍ସଫର ଭିଜୁଆଲି ଟ୍ରାନ୍ସଫର କରିହବନି।
ନାଇଁ,
ଭିଜୁଆଲି ଯଦି ଆତ୍ମାକୁ ଦେଖେଇ ହଉଥାନ୍ତା ଏବଂ ଆତ୍ମା 18 ବର୍ଷ ଧରି କୋଉଠି ଥିଲା ଯଦି ଦେଖେଇ ହଉଥାନ୍ତା, ତାକୁ ନିଶ୍ଚିତ ଆମେ ଦେଖେଇଥାନ୍ତୁ।
ନାଇଁ, ଆପଣ ଅନ୍ୟ ଆଡେ ପଳେଇଗଲେଣି। ମୁଁ ଯୋଉ କଥା ଶୁଣନ୍ତୁ, ମୁଁ ଯୋଉଟା ଦେଖେଇବାକୁ ଚାହୁଁଛି, ଆପଣ 2.5 ବର୍ଷ ପରେ ପୁରା ଶୋଇପଡ଼ିଲେ, 10 ବର୍ଷ ନା କେତେ ବର୍ଷ, ତାପରେ 12 ବର୍ଷ।
ତ ଆପଣ କଣ ଭାବୁଛନ୍ତି ଆପଣ କଣ ଭାବୁଛନ୍ତି 2003 ମସିହାରୁ 2015 ଭିତରେ କଣ ସବୁ ଘଟିଛି ତାକୁ ଦେଖେଇଥାନ୍ତୁ?
ପ୍ରମୋଟ ହଁ, ତାହେଲେ ଆମେ ଜାଣିଥାନ୍ତୁ, ତାପରେ ଦେଖିଥାନ୍ତେ।
କଣ ଆପଣ ଦେଖିଥାନ୍ତେ?
ଏଇ ବାପା ମା ଯାଇକି follow
ଆଜିଠୁ ଆପଣ ଯଦି ରେକର୍ଡ କରିବେ ଝିଅଟି କେମିତି ଯାଉଛି ସ୍କୁଲକୁ, ଘରକୁ ଯାଉଛି, ଫେରୁଛି, ଆକୁ ଆପଣ କଣ ଦେଖିବା ପାଇଁ ଚାହୁଁଛନ୍ତି?
ଏଇଥିରେ
2003 ମସିହାର ଭିଡିଓ ଆପଣଙ୍କୁ ଏଇଥିପାଇଁ ଆମେ ଦେଖେଇଲୁ ଯେ 2003 ମସିହାରେ ଯେତେବେଳେ ଝିଅକୁ 2.5 ବର୍ଷ ହେଇଥିଲା, ସେତେବେଳେ ସେ କହିବା ଆରମ୍ଭ କଲା, ଯେତେବେଳେ ତା ପାଟି ଫିଟିଲା ଯେ ମୁଁ 18 ବର୍ଷ ତଳେ ଆଉ ଗୋଟିଏ ଗାଁରେ ଜନ୍ମ ହେଇଥିଲି ଏବଂ କୂଅରେ ପଡ଼ି ମରିଥିଲି।
ସିଏ ଯୋଉତକ କଥା କହିଲେ।
ଏବଂ ଆ ଭିତରେ ଯାହା ଘଟଣା ଘଟିଛି ସେଥିରେ କୌଣସି ମିରାକଲ ଘଟିନି। ଯାହା ଘଟିଛି 2003 ମସିହାରେ ଘଟିଛି, 2015ରେ ସେଇ କଥା କାୟମ ଅଛି।
ମିରାକଲ କିଛି ଘଟି ନାହିଁ, କିନ୍ତୁ ତା ଭିତରେ ଇଏ ଯାଇ ସମ୍ପର୍କ ଏଷ୍ଟାବ୍ଲିଶ କରି ଗୋଟେ ଆପାତ ପ୍ରମାଣ ଦେଖେଇଦେଲେ ଯେ ହଁ, ଏଗୁଡ଼ିକ ସତ୍ୟ ଏବଂ ହେଇଛି। ବାପା ମା ଯାଇ ସେଠି କଥାବାର୍ତ୍ତା ହେଇ ଏଗୁଡ଼ିକ ହେଲା ଡେଭଲପମେଣ୍ଟ। ଏଇଟା ଆପଣ ଦେଖୁନାହାନ୍ତି।
ତ ଡେଭଲପମେଣ୍ଟ କଥାବାର୍ତ୍ତା କିଭଳି ଦେଖେଇଥାନ୍ତେ ପ୍ରଫେସର ରଥ?
ଗୋଟେ ଷ୍ଟୋରି ମୁଁ ତିଆରି କଲି।
ହଁ, ତ ଆପଣ ଆଉ ଗୋଟେ ଷ୍ଟୋରି ତିଆରି କରିପାରନ୍ତି।
ମୁଁ ଷ୍ଟୋରି ତିଆରି କଲି, ତାପରେ ଝିଅକୁ ଶିଖେଇଲି, ତାପରେ ଏଷ୍ଟାବ୍ଲିଶ କରିବା ପାଇଁ।
ତ ଝିଅକୁ ଶିଖେଇଲେ ବୋଲି ଏଇଟା ଆପଣଙ୍କର ଗୋଟେ ପଏଣ୍ଟ ଅଫ ଭ୍ୟୁ, ଆପଣଙ୍କର ଏହା ଗୋଟେ ମତ। କିନ୍ତୁ ଏହା ସମ୍ପୂର୍ଣ୍ଣ ବା ଶେଷ ମତ ନୁହେଁ।
ଯେମିତି ଆପଣଙ୍କ ନା ସେଇଟା ଶୁଣନ୍ତୁ,
ଆମେ ତ କହିନୁ। ଆମେ ପୁନର୍ଜନ୍ମ ସମ୍ପର୍କରେ ଯଦି ଆପଣ ଏକ୍ଜାକ୍ଟଲି ଦେଖିବେ, ଆମେ ମୂଳରୁ ଏପର୍ଯ୍ୟନ୍ତ ଯାହା କହି ଆସିଛୁ, ଏହା ହେଉଛି ଗୋଟିଏ ଧାରଣା ବା ଏଭଳି ଏକ ଘଟଣା ଘଟିଛି ବୋଲି କୁହାଯାଉଛି।
ତେଣୁ
ଏ ଘଟଣା ସମ୍ପର୍କରେ ତା ବାପା ମା ଏବଂ ଝିଅଟି କ୍ଲେମ୍ କରୁଛନ୍ତି ଏବଂ ଆମେ ଆପଣଙ୍କ ଠାରୁ ଗୋଟେ ଇଣ୍ଟେଲେକ୍ଚୁଆଲ ଇନପୁଟ ନେବା ପାଇଁ ଚାହୁଁଛୁ।
ହେତୁବାଦୀଙ୍କର input ହେଲା ମୋଟେ ଏଟା accept କରନ୍ତି
ଏବଂ ହେତୁବାଦୀଙ୍କର ଇନପୁଟ ହେଉଛି ଏଇଆ, ପ୍ରଫେସର ଏଲପି ସିଂ ଏବଂ ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟଙ୍କର ମତାମତ ହେଉଛି ଏଇଆ। ଯଦିଓ ଆମେ କହିପାରିବା ନାହିଁ ଯେ ଆତ୍ମା ପ୍ରକୃତରେ ଯାଏ କି ନାହିଁ, ତାକୁ ସାଇଣ୍ଟିଫିକ ୱେରେ ଆମେ କହିପାରିବୁନି। କିନ୍ତୁ ଶ୍ରୀଯୁକ୍ତ ଏଲପି ସିଂ, ଆପଣଙ୍କ ମତାମତକୁ ମୁଁ ଆଉଥରେ ଯିବା ପାଇଁ ଚାହିଁବି ଯେ ବିଜ୍ଞାନ ହେଉଛି ଏକ ଅନ୍ୱେଷଣ। ତ ଆମର ସବୁ କଥା ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ ଉପରେ ସରିଯିବ କି? ତାହେଲେ ମଣିଷ ଏବେ ବି ସେମିତି ପାଦରେ ଚାଲୁଥାନ୍ତା, ଆକାଶରେ ଉଡ଼ୁନଥାନ୍ତା। ଗୋଟିଏ ସମୟ ଥିଲା ଯେତେବେଳେ ମଣିଷ ଭାବୁଥିଲା ଯେ ଆକାଶରେ ଉଡ଼ିବା ଗୋଟିଏ ସ୍ୱପ୍ନ।
ସ୍ୱପ୍ନ।
ଯଦି 200 ବର୍ଷ ତଳେ ଆପଣ ଜନ୍ମ ନେଇଥାନ୍ତେ ପ୍ରଫେସର ପ୍ରତାପ ରଥ, ଆପଣ ବି କେବେ ଭାବି ନଥାନ୍ତେ, ଇମାଜିନ୍ କରିପାରିନଥାନ୍ତେ ଯେ ଦିନେ ଆପଣ ଆକାଶରେ ଉଡ଼ିବେ ବୋଲି, ଦିନେ ଆପଣଙ୍କ ପାଖକୁ ମୋବାଇଲ ଫୋନ୍ ଆସିବ ବୋଲି। ଆଜିର ଦିନରେ ଯାହାକୁ ଆମେ ସାଧାରଣ ଘଟଣା ବୋଲି ଭାବୁଛୁ, 100 ବର୍ଷ ତଳେ, 10 ବର୍ଷ ତଳେ, 15 ବର୍ଷ ତଳେ ସେଇଟା ଗୋଟେ ମିରାକଲ ଥିଲା। ତ ଆଜି କେମିତି ଆପଣ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବେ ଯେ ଆତ୍ମା ବୋଲି କିଛି ନାହିଁ ଏବଂ ଏହା ସବୁ ଗୋଟେ ଗାଲୁଗପ? ଆପଣ ଅନ୍ୱେଷଣ ପାଇଁ କିଛି ସୁଯୋଗ ତିଆରି କରନ୍ତୁ ନା, ସାଇକୋଲୋଜି ହିସାବରେ ଆଉ କିଛି ଉପାଦାନ ତିଆରି କରନ୍ତୁ, ଯାହା ସହିତ ଏଲପି କହୁଥିଲେ ଆ ଉପରେ ଅଧିକ ଏକ୍ସପେରିମେଣ୍ଟ କରାଯାଉ।
ଆତ୍ମା ଆତ୍ମା ବୋଲି ଯୋଉ ଜିନିଷ ମୁଁ ଯେପର୍ଯ୍ୟନ୍ତ
କାରଣ ଆପଣ ଆଜି ଯଦି ଆପଣଙ୍କୁ 55 ବର୍ଷ ବା 60 ବର୍ଷ ହୁଏ, 60 ବର୍ଷ ତଳେ ଆପଣ କୋଉଠି ଥିଲେ ତାର ପ୍ରମାଣ ଆପଣଙ୍କ ପାଖରେ ନାହିଁ।
60 ନା।
ଆଉ 50 ବର୍ଷ ପରେ ଆପଣ କୋଉଠି ରହିବେ ତାର ପ୍ରମାଣ ମଧ୍ୟ ଆପଣଙ୍କ ପାଖରେ ନାହିଁ।
ନାଇଁ, ତାର ପ୍ରମାଣ ମୋ ପାଖରେ ଅଛି। ମୁଁ ମରିଯିବି, ପୋଡ଼ା ହେଇଯିବି, ସରିଲା।
ସେ ପ୍ରମାଣ ଅଛି।
ତ 60 ବର୍ଷ ତଳେ ଆପଣ କୋଉଠି ଥିଲେ?
ଆଉ କାହିଁକି ମୁଁ ଫେରି ଆସିପାରିବିନି?
ଯଦି ମୁଁ ପଚାରେ ଶ୍ରୀଯୁକ୍ତ ରଥଙ୍କୁ, 60 ବର୍ଷ ତଳେ ଆପଣ କୋଉଠି ଥିଲେ?
ମଲା ପରେ ଆପଣ ଡାକିବେନି ବି। ଆପଣ ନା ମଲା ପରେ ମତେ ଡାକିବେ ନା ଆପଣ ମଲା ପରେ ଆପଣ ATV ବାଲା ଡାକିବେ?
ମୁଁ ସେ ପ୍ରଶ୍ନ ସେଇଆ ନୁହେଁ ପ୍ରଫେସର ରଥ।
ହଁ, କୁହନ୍ତୁ।
ପ୍ରଫେସର ହଉଛି ରଥ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ ଆପଣ ବର୍ତ୍ତମାନ ସମୟରେ 60 ବର୍ଷ ତଳେ କୋଉଠି ଥିଲେ?
ମାନେ?
କୋଉଠି ଥିଲେ ଆପଣ 60 ବର୍ଷ ତଳେ?
ମୁଁ ନଥିଲି।
ପ୍ରଫେସର ପ୍ରତାପ ରଥ କୋଉଠି ଥିଲେ?
ମୁଁ ନଥିଲି।
ହଠାତ୍ ଆସିଲେ କୋଉଠୁ?
ମୁଁ ନଥିଲି।
ହଠାତ୍ ଆସିଲେ କୋଉଠୁ?
ଆପଣ 50 ବର୍ଷ ତଳେ ନଥିଲେ।
ହଠାତ୍ ଆସିଲେ କୋଉଠୁ?
ହଠାତ୍ ଆସିଲି ମାନେ?
ଆପଣ କେମିତି ଜନ୍ମ ହେଲେ? ଆପଣ ପୁରା ପ୍ରକ୍ରିୟା କଣ? କାହିଁକି ପ୍ରତାପ ରଥ 50 ବର୍ଷ ତଳେ ନଥିଲେ?
ସେଗୁଡ଼ା କଣ ଆଉ ଏଇଠି କହିବେ? ସେଇଟା ଆପଣମାନେ ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି, ସେଗୁଡ଼ା କହିବେନି।
ତ ଏଇ କଥାର ଅନ୍ୱେଷଣ ଏବେ ବି ଚାଲିଛି। ବିଜ୍ଞାନ ଶେଷ ନୁହେଁ, ଯୋଉ କଥା କହୁଥିଲେ ପ୍ରଫେସର LP Singh.
ନାଇଁ ନାଇଁ, ଏଗୁଡ଼ା ମୋଟେ କୁହନ୍ତୁନି। ମୁଁ କେମିତି ଜନ୍ମ ହେଲି ସେଇଟା ସମସ୍ତେ ଜାଣିଛନ୍ତି। ଏଇଟା ବିଜ୍ଞାନ ଆଉ କିଛି ରିସର୍ଚ୍ଚ କରୁନି।
ନା ନା ନା, ଆପଣଙ୍କ ସତ୍ତା କଣ ଥିଲା? ଆପଣ ଗୋଟେ ଜୀବନ ସୃଷ୍ଟିର ପ୍ରକ୍ରିୟା ତା ଏପର୍ଯ୍ୟନ୍ତ ସୁଦ୍ଧା ଗବେଷଣା ଭିତରେ, ବିଜ୍ଞାନର ଗବେଷଣା ଭିତରେ ସୀମିତ ରହିଛି କି ନାହିଁ?
ପ୍ରଥମ ଜୀବନ, ଜୀବନ ସୃଷ୍ଟି ନୁହଁ, ପ୍ରଥମ ଜୀବନ ସେଇଟା।
Okay, Professor LP Singh, quickly ଆପଣ comment।
କଥାଟା ଭଲ କରି ବୁଝନ୍ତୁ। LP Singh ଯାହା କହିଲେ, ସେ କହିଲା ପ୍ରଥମେ କେମିତି ଜୀବନ, ଏବେ କେମିତି ସୃଷ୍ଟି ହେଲା ସେଇଟା ଆଉ ଡାଉଟ୍ ନାହିଁ, ସେଇଟା ଏକଦମ କ୍ଲିୟର, ସେଇଟାରେ ମୋଟେ ଡାଉଟ୍ ନାହିଁ ଏକଦମ।
ନା ନା, ମୁଁ ସେ ପଏଣ୍ଟକୁ ଯାଉନି ପ୍ରଫେସର ରଥ।
ନହେଲେ artificial ଛୁଆ ଜନ୍ମ ହଉନଥାନ୍ତେ।
ମୁଁ ପଏଣ୍ଟକୁ ଯାଉଛି ଯେ ପ୍ରଫେସର ପ୍ରତାପ ରଥଙ୍କ ସେପ୍ କେମିତି ତିଆରି ହେଲା, ତା ଗୋଟେ ମିଷ୍ଟ୍ରି କି ନୁହଁ ଆଜିର ଦିନରେ, ଯେ ଆପଣ କାହିଁକି ପ୍ରଫେସର ପ୍ରତାପ ରଥ ହେଲେ, କାହିଁକି ନରେନ୍ଦ୍ର ମୋଦି ହେଲେନି?
କିନ୍ତୁ ବର୍ତ୍ତମାନ
ଯଦି ମୁଁ ପ୍ରଶ୍ନ ପଚାରେ ତ ଏ ସେପ୍ କିଏ ଦେଲା, କାହାକୁ ଦେଲା, ଆଉ କେମିତି ଦେଲା? ଏ ଗୋଟେ ବଡ ମିଷ୍ଟ୍ରି ରହିଛି ଜୀବନକୁ ନେଇ ଏବଂ ବିଜ୍ଞାନକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ।
ନାଇଁ, ତା ପାଇଁ ଷ୍ଟେମ୍ ସେଲ୍ ରିସର୍ଚ୍ଚ ଚାଲିଛି, ତା ପାଇଁ ଜେନେଟିକ
ରିସର୍ଚ୍ଚ ଚାଲିଛି। Okay, professor LP Singh, last comment ଆପଣଙ୍କର।
ମୁଁ ତ ଆପଣଙ୍କୁ କହିଛି ଯେ ଜୀବନର ପ୍ରକୃତ ସୃଷ୍ଟି ହେଉଛି ନିର୍ଜୀବ ବସ୍ତୁରୁ। ତେଣୁ ସେଇଟାକୁ ଯେତେବେଳେ ଆମେ ବୁଝିପାରୁନୁ, ତେଣୁ ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ କଥା ଆମେ ଗବେଷଣା ଭିତରକୁ ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ପରିଷ୍କାର ଆମେ ଜାଣିବା ଉଚିତ। କିନ୍ତୁ ମୁଁ ଯାହା କହିଲି, ବହୁତ ନ୍ୟୁରୋ ସାଇଣ୍ଟିଷ୍ଟ, ବହୁତ ସାଇକୋଲୋଜିଷ୍ଟ, ବହୁତ ଫିଜିସିଷ୍ଟ, କ୍ୱାଣ୍ଟମ୍ ଫିଜିସିଷ୍ଟ ବିଶେଷ କରି ସେମାନେ ଆଜ୍ଞା, ସେମାନେ ସମସ୍ତେ ନାଗିଛନ୍ତି ପ୍ରକୃତରେ ଜାଣିବାକୁ ଯେ ଜୀବନର ସୃଷ୍ଟି କେମିତି ହେଇଛି, ଜୀବନ ରୂପାନ୍ତରିତ ହୁଏ କି ନାହିଁ। ଏଇ ଯେଉଁ ପୁନର୍ଜନ୍ମ କଥା ଆପଣ କହୁଛନ୍ତି, is it possible? କାହିଁକିନା ଆମର ସବୁ ଜିନିଷକୁ ଯଦି ଆମେ ସନ୍ଦେହ ଭିତରକୁ ନ ଆଣିବା, ତାକୁ ଯଦି ଗବେଷଣା ଭିତରକୁ ନ ଆଣିବା, ଅନୁସନ୍ଧାନ ଭିତରକୁ ନ ଆଣିବା, ଆମେ ସେ ଉତ୍ତର ପାଇବା କେମିତି?
ଗବେଷଣା ଭିତରକୁ ନ ଆସିବା, ସନ୍ଦେହକୁ ଯଦି ଆପଣ ଏକ୍ସପେରିମେଣ୍ଟ ନ କରିବେ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା ନିରୀକ୍ଷା ନ କରିବେ, ତାକୁ ସତ୍ୟରେ ପହଞ୍ଚି ହେବନି।
ଆଜ୍ଞା, ଆମେ ଆଗେଇବୁ କେମିତି?
ପ୍ରଫେସର ପ୍ରତାପ ରଥ, ଆପଣ ଯେଉଁ ଚ୍ୟାଲେଞ୍ଜ ଆମ ପାଇଁ ଦେଇଛନ୍ତି, ଆମେ ଆକୁ ଅଧିକ ଗବେଷଣା କରୁଛୁ। ପ୍ରଫେସର ରଥ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆସନ୍ତାକାଲି ଏ ଦୁଇଟି ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ସେ ଝିଅକୁ ଆମେ ଭୁବନେଶ୍ୱର ଆଣୁଛୁ ଏବଂ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ।
ନାଇଁ।
ଆପଣ ମନ ଇଚ୍ଛା ତାଙ୍କୁ ପ୍ରଶ୍ନ କରିବେ ଏବଂ ଆସନ୍ତାକାଲି ଆମ ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟାରେ ଆମେ ଏ ସମ୍ପର୍କରେ ପୁନର୍ ଆଉ ଏକ ଶୋ କରିବୁ ପୁନର୍ଜନ୍ମକୁ ନେଇ।
ନାଇଁ, ମୁଁ କରିବି ନାହିଁ। No, ମୁଁ କରିବି ନାହିଁ, କାହିଁକିନା ଏଇଟା child right ର violation ହବ।
ଓକେ, ଆପଣଙ୍କ ଚାଇଲ୍ଡ ରାଇଟ୍ ଭାୟୋଲେସନ ହେଇପାରେ, ଯେଉଁମାନଙ୍କର ଅନ୍ୟ ବାଟରେ ପଚାରିବା ପାଇଁ ଚାହିଁଲେ ଆପଣ ପଚାରି ପାରିବେ ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଏ ସମ୍ପର୍କୀୟ ଆଉ ଏକ ଶୋ ଆମେ ପ୍ରସାରଣ କରିବୁ।
ଅନ୍ୟ ବାଟରେ ପଚାରିପାରିବେ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ। ଧନ୍ୟବାଦ।